ଆତ୍ମା ଜାତବେଦସ୍ତେଧସ୍ୟ ବର୍ଧସ୍ୟ ଚେଦବର୍ଧୟ ଚାସ୍ମାନ୍ ପ୍ରୟୟା ପଶୁଭିର୍ବ୍ରହ୍ମବର୍ଚସେନାନ୍ନାଦେନ। ॐ अदिते अनुमन्यस्व, ॐ अनुमते अनुमन्यस्व।
ॐ अनुमन्यस्व।
सरस्वत्वा ॐ देवः सवितः प्रसुवयज्ञं पशुवयजपतिं यो गन्धर्वः केतवो तन्नापुनातु वाचस्पतिर्वाचनः सदतु। ॐ भूर्भुवः स्वाहा तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ सहनाववतु सहनो भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ शान्ति शान्ति शान्तिः। ॐ। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ଏ ଅତି ସୁନ୍ଦର ଆମ ଆଦର୍ଶ କାର୍ଯ୍ୟାଳୟରେ ଶାନ୍ତି ଯଜ୍ଞର ବ୍ୟବସ୍ଥା ଆପଣଙ୍କ ପ୍ରଦୀପ ବେହେରା, ପ୍ରଦୀପଙ୍କର ତତ୍ତ୍ୱାବଧାନରେ ତାଙ୍କର ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ହେଲା। ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କୃତଜ୍ଞତା ଜଣାଇବୁ। ଏ ପବିତ୍ର ବୈଦିକ ଶୁଦ୍ଧ ବୈଦିକ ସ୍ୱରୂପ ଏ ଯେଉଁ ଯାହା ଦେଖିଲେ ଯଜ୍ଞ, ଏ ଋଷି ପରମ୍ପରା ରାମ ଏବଂ କୃଷ୍ଣ ଇତ୍ୟାଦି ଯେଉଁ ମହାନ ଆପ୍ତପୁରୁଷମାନେ ଏ ସଂସାରକୁ ଆସିକରି ଯେଉଁ ଯଜ୍ଞର ପ୍ରଚଳନ କରିକରି ଯାଇଥିଲେ, ତାର ଧାରାବାହିକ ଯଜ୍ଞର ଗୋଟେ ପବିତ୍ର ନିଶୁଦ୍ଧ ପରିକଳ୍ପନା କେବଳ ଋଷିମାନଙ୍କର ମାଧ୍ୟମରେ ହିଁ ପ୍ରଚାରିତ ହେଇଥାଏ। ତ ଆମ ସମ୍ବଲପୁର ଆର୍ଯ୍ୟ ସମାଜ ଗୋଟେ ଅଛି, ଯାହାର ମାଧ୍ୟମରେ ଆମେ 100ଟି ନୂଆ ନୂଆ ଜାଗାରେ ନିଃଶୁଳ୍କ ଭାବରେ ଯଜ୍ଞ ଏବଂ ବେଦର ପ୍ରଚାର ସଂକଳ୍ପ ନେଇଛୁ। ତ ଯେଉଁମାନଙ୍କ ପାଖରେ ସାଧନ ଅଛି ସେମାନେ ଘିଅ, ସାକଲ୍ୟ, କାଠ ଇତ୍ୟାଦି ସଂଗ୍ରହ କରି କରିପାରିବେ। ଯେଉଁମାନଙ୍କ ପାଖରେ କିଛି ସାଧନ ନାହିଁ, କିଛି ବ୍ୟବସ୍ଥା ନାହିଁ, କିଛି କରିପାରିବେ ନାହିଁ, ସେମାନଙ୍କର ଘରେ ମଧ୍ୟ ଆମେ ନିଃଶୁଳ୍କ ଭାବରେ ହରେକ ଯାହା ଦେଖିଲେ ଯଜ୍ଞରେ ଯାହା ଲାଗୁଛି, ଏ ଆସନ ଠାରୁ ଆରମ୍ଭ କରିକିରି ଯାହା ଲାଗୁଛି, କେବଳ ଭୋଗକୁ ଛାଡ଼ିଦେଲେ ଆଉ ସମିଧକୁ ଛାଡ଼ିଦେଲେ କାଠ 6 ଖଣ୍ଡ ପାଇପାରିବେ ଆପଣ। କାଠ 6 ଖଣ୍ଡ ବଜାରରୁ ପାଇପାରିବେ, ବାକି ଜିନିଷ ନ ପାଇଲେ ନାହିଁ। ଏସବୁ ଯେଉଁମାନେ ପାରିବେ ତ ସମସ୍ତେ କରିବେ, ଯେଉଁମାନେ ନ କରିବେ ଏ ପବିତ୍ର ଯେଉଁ ଯଜ୍ଞ ହେଲା, ଏ ହେଉଛି ଅଥର୍ବବେଦୀୟ ଯଜ୍ଞ। ଏ ଅଥର୍ବବେଦରେ ଯେତେ ପ୍ରକାର ଆପଣଙ୍କର ମନ ଭିତରେ ମାନ, ବୁଦ୍ଧି, ଶରୀର, ଘର, ଆପଣଙ୍କର ପରିବେଷ୍ଟନୀ ଯାହା ଉପଦ୍ରବ ଥାଏ, ଅଶାନ୍ତି ଥାଏ, ଯେତେ ପ୍ରକାର ଅଶାନ୍ତି ଥାଏ, ତାର ଉପଶମ ପାଇଁ ଏ ମନ୍ତ୍ର ଗୁଡ଼ିକ ଈଶ୍ୱର ଦେଇଛନ୍ତି। ବେଦ ଈଶ୍ୱରୀୟ ବାଣୀ, ବେଦଟା ଈଶ୍ୱରୀୟ ବାଣୀ। ବାକି ବେଦକୁ ଛାଡ଼ିଦେଲେ ବାକି ଯେତେ ଶାସ୍ତ୍ର ସଂସାର ଭିତରେ ଅଛି ସେସବୁ ଶାସ୍ତ୍ର ନୁହେଁ, ବେଦ ଶାସ୍ତ୍ର ହିଁ ଶାସ୍ତ୍ର। ଅନ୍ୟ ଶାସ୍ତ୍ର ଗୁଡ଼ିକୁ ଶାସ୍ତ୍ର ଆମେ କହୁଛୁ କ'ଣ ପାଇଁ? ବେଦର ଅନୁକୂଳ ଅଛି ବୋଲି। ଯେଉଁ ଯେଉଁ ଶାସ୍ତ୍ର ଗୁଡ଼ିକ ବେଦର ଅନୁକୂଳ ଅଛି, ଅନୁକୂଳ ବୋଇଲେ ତାର ବିରୁଦ୍ଧାଚରଣ କରିନାହିଁ, ବେଦର ଈଶ୍ୱର ଯାହା ଆଦେଶ ଦେଇଛନ୍ତି ସେମିତି ସେମିତି ନିର୍ଭୁଲ ଭାବରେ ଯେଉଁଟା କହିଛନ୍ତି ସେ ବି ଶାସ୍ତ୍ର। ଏଇଥିପାଇଁ କି ବେଦର କଥା କହୁଛନ୍ତି ଅନ୍ୟ ଭାଷାରେ, ସେ ହେଇପାରେ ସଂସ୍କୃତ ଭାଷାରେ, ହେଇପାରେ ଅନ୍ୟ ଭାଷାରେ, କିନ୍ତୁ ବେଦ ଭିନ୍ନ ଅନ୍ୟ ଯଦି ଥିବ, ବେଦ ଭିନ୍ନ ଅନ୍ୟ, ବେଦର ଆଜ୍ଞା ବିରୁଦ୍ଧରେ ଯେଉଁଟା ଥିବ ସେ ଶାସ୍ତ୍ର ନୁହେଁ, ସେ ଅଶାସ୍ତ୍ର। ତେଣୁ ଆମେ ଶାସ୍ତ୍ର କିଏ ଅଶାସ୍ତ୍ର କିଏ ଚିହ୍ନିବାର କଥା। ତ ଚିହ୍ନିବେ କେମିତି? ଆପଣ ବେଦ ପଢ଼ିଲେ ବା ବେଦ ଶୁଣିଲେ ଯାଇ ଅବେଦଟା ଜାଣିବେ, ବେଦ ଶୁଣିଲେ ଯାଇକରି ଅବେଦ ଜାଣିବେ। ତେଣୁ ଆମେ ଗୋଟେ ମନ୍ତ୍ର ପଢ଼ିଲେ, ବର୍ତ୍ତମାନ କ'ଣ ପଢ଼ିଲେ? ଓମ୍ ପଢ଼ିଲେ। ଓମ୍ ଗୋଟେ ମନ୍ତ୍ର, ଈଶ୍ୱରଙ୍କର ପବିତ୍ର ନାମ। ଓମ୍ରେ ତିନିଟା ଅକ୍ଷର ଅଛି, ଅ ଉ ମ, ଅକାର, ଉକାର, ମକାର। ତ ଆମେ ଯଦି ଓମ୍କୁ କେବଳ ବୁଝିଯିବା ତ ସଂସାର ଭିତରେ ଓମ୍ ହିଁ ମୋକ୍ଷ ମିଳିଯିବ, କେବଳ ଓମ୍ ଜାଣିବ। ତ ବେଦ ଓମ୍ରୁ ପ୍ରକାଶ, ସୃଷ୍ଟି ବି ଓମ୍ରୁ ପ୍ରକାଶ, ଆମର ବି ଶରୀର ସବୁ ଓମ୍ରୁ ପ୍ରକାଶ, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ବି ଓମ୍ରୁ ପ୍ରକାଶ। ତ ଓମ୍ କ'ଣ?
ଅକାରାଞ୍ଚ ଉକାରାଞ୍ଚ ମକାରାଞ୍ଚ ପ୍ରଜାପତି, ଯେ ପ୍ରଜାପତି ସମସ୍ତ ପ୍ରଜାର ଯେ ପତି ପାଳକ ପରମେଶ୍ୱର, ତାଙ୍କର ପବିତ୍ର ବେଦର ଯେତେ ଜ୍ଞାନ ଅଛି ସେ ବେଦରୁ ଯେତେବେଳେ ତାର ନିର୍ଯାସ ନିଆଗଲେ, ରସ ନେଲେ, ସାରଟା ନେଲେ, ସେଥିରେ ତତ୍ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ବାହାର କଲେ। ତିନିଟା 8 8 ଅକ୍ଷରର ତିନିଟି ରୁଚା, 8 3 24 ଅକ୍ଷର ବାଲା, ଯାହାକୁ ଆମେ ଗାୟତ୍ରୀ ମନ୍ତ୍ର କହୁଛେ। ଏଥିପାଇଁ କି ଗାୟତ୍ରୀ ଛନ୍ଦରେ ଲେଖା ହେଇଛି। ଯେଉଁ ଛନ୍ଦରେ 24 ଅକ୍ଷର ଥାଏ ସେ ଛନ୍ଦର ନାମ ଗାୟତ୍ରୀ, ତେଣୁଟା ଗାୟତ୍ରୀ ଛନ୍ଦରେ ଲେଖା ହେଇଛି। ଆଉ ସେଟାକୁ ଯେତେବେଳେ ଅଧିକ ମନ୍ଥନ କରାଗଲା, ସେଥିରୁ ତିନିଟି ମାତ୍ର ବ୍ୟାହୁତି ବାହାରିଲା। ବ୍ୟାହୁତି ବୋଲେ ସେଥିରୁ ଅତି ସଂକ୍ଷେପରେ ଗୋଟେ ଗୋଟେ ଶବ୍ଦ ଝରିଲା, ସେ ହେଉଛି ଭୂର୍ ଭୁବ ସ୍ୱ, ଭୂ ଭୁବ ସ୍ୱ। ସେଥିପାଇଁ ଭୂ ମିଶେଇକିରି ଭୁବ ମିଶେଇକିରି ସ୍ୱ ମିଶେଇକିରି ଗାୟତ୍ରୀ ମନ୍ତ୍ର ହେଲା ଭୂର୍ ଭୁବ ସ୍ୱ ତତ୍ସବିତୁର୍ ବରେଣ୍ୟಂ ଭର୍ଗୋ। ସେଟାକୁ ଯେତେବେଳେ ଆହୁରି ସୂକ୍ଷ୍ମ କରାଗଲା, ସେତେବେଳେ ଅ ଉ ମ ବାହାରିଲା। ଭୂର୍ଭୁବ ସ୍ୱକୁ ଆଉ ଯେତେବେଳେ ସୂକ୍ଷ୍ମ କରାଗଲା, ସେତେବେଳେ ସେଟା ବାହାରିଲା ଅ ଉ ମ। ଆଉ ଏଇ ତିନିଟାକୁ ଯେତେବେଳେ ଅଧିକ ସୂକ୍ଷ୍ମ କରାଗଲା, ସେତେବେଳେ ତାକୁ ଓମକାର, ତାକୁ ପ୍ରଣବ ଧ୍ୱନି କୁହାଯାଏ। ତେଣୁ ପ୍ରଣବ ଧ୍ୱନି ସମ୍ବନ୍ଧରେ ସାରା ଋଷିମାନେ କହିଛନ୍ତି। ପତଞ୍ଜଳିଙ୍କର ଯୋଗଶାସ୍ତ୍ର ଆପଣ ପଢ଼ିଥିବେ କି ନଥିବେ ମୋର ମନେ ମାନେ ଶଙ୍କା ଅଛି, ଆପଣମାନେ ପଢ଼ିଥିବେ କି ନାହିଁ। ଯଦି ପଢ଼ିଥିବେ ତ ଜାଣିଥିବେ, ଋଷି ପତଞ୍ଜଳି ଯୋଗଶାସ୍ତ୍ର ଲେଖିଲା ବେଳେ କହିଲେ କେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ତୁମକୁ ବ୍ରହ୍ମପ୍ରାପ୍ତି ହେଇଯିବ। ସେ ସେଥିରେ କହିଛନ୍ତି ଈଶ୍ୱର କିଏ? ଈଶ୍ୱରଙ୍କର ନାମ ନିଅ, ଯିଏ ଈଶ୍ୱର ତାଙ୍କର ନାମ ନେଲେ ଯେ ମୁକ୍ତି ମିଳିବ, ୟା ଏପଟ ସେପଟ ନାମ ନେଲେ ମୁକ୍ତି ମିଳିବାର ନାହିଁ। ତ ଈଶ୍ୱର କିଏ? ବଡ଼ ସୁନ୍ଦର ଚାରିଟି ପଦ ଦେଇକରି ସୂତ୍ରଟେ ସେ ଲେଖିଛନ୍ତି, ସଂକ୍ଷିପ୍ତ ସୂତ୍ରଟେ। କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଦେଖନ୍ତୁ, ଆପଣ ଚାହିଁଲେ ଏଖିଣି ମନେ ରଖିପାରିବେ। ପ୍ରଥମ କହିଲେ କ୍ଲେଶ, କର୍ମ, ବିପାକ, ଆଶୟ, ଏ ଚାରିଟା ଯାହାକୁ ସ୍ପର୍ଶ କରେ ନାହିଁ ସେ ଈଶ୍ୱର। କ୍ଲେଶ କ'ଣ? ପଞ୍ଚକ୍ଲେଶା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଅଭିନିବେଶ ହେଲେ ମୃତ୍ୟୁ, ଯିଏ ମରୁନାହିଁ କି ଜନ୍ମୁ ନାହିଁ, ଯାହାର ମରଣ ଭୟ ନାହିଁ। ଯିଏ ଜନ୍ମିଛି ମରଣ ଭୟ ଅଛି, ଯାହାର ଶରୀର ଅଛି ମରଣ ଭୟ ଅଛି। ଯିଏ ଜନ୍ମିବ ନାହିଁ ସେ ମରିବ ନାହିଁ, ଯିଏ ଜନ୍ମିବ ସେ ମରିବ, ଆଉ ଯିଏ ଜନ୍ମିବ ମରିବ ସେ ମରଣ ଭୟ ତାର ଅଛି। କିଏ ମରିବାକୁ ଚାହୁଁନାହିଁ ସଂସାର ଭିତରେ? ସାଧୁ କି ସନ୍ଥ, ଋଷି କି ମୁନି, ସାଧୁ ଥିଲେ ବି ଯଦି ବାଘ ଆସି ଖାଇବାକୁ ବୋଇଲେ ଡରିବ ସେ, ସାପ ଆସି ମାରିବ ବୋଇଲେ ଡରିବ ସେ, ଭକ୍ତ ଥାଉ କି ସାଧୁ ଥାଉ। ତେଣୁ ଜ୍ଞାନୀରେ ଜ୍ଞାନୀ ବି ମୃତ୍ୟୁକୁ ଡରେ, ଯମକୁ ଡରେ। ତ ଏଇ ଭୟ ଯାହାର ନାହିଁ କାହାର ହେବ? ଯାହାର ଶରୀର ନାହିଁ। ତେଣୁ ଅଭିନିବେଶ ଦୁଃଖ ଯାହାର ନାହିଁ। କ୍ଲେଶ, ଏ କ୍ଲେଶ ଭିତରେ ପ୍ରଥମ କ୍ଲେଶ ହେଉଛି ଅବିଦ୍ୟା। ଅବିଦ୍ୟା କ'ଣ? ଅନିତ୍ୟା, ଅଶୁଚି, ଦୁଃଖ, ଅନାତ୍ମ ସୁ। ଅନିତ୍ୟକୁ ନିତ୍ୟ ଯିଏ ମନେ କରୁଛି ସେ ଈଶ୍ୱର ନାହିଁ। ଅନିତ୍ୟ ବୋଲେ କ'ଣ? ଏ ଘରଟା ଅନିତ୍ୟ, ଆପଣ ଶରୀର ଅନିତ୍ୟ, ଏ ଲୁଗା ବସ୍ତ୍ର ଅନିତ୍ୟ, ଏ ଜାଗା ଅନିତ୍ୟ, ଧନ ସମ୍ପତ୍ତି ଅନିତ୍ୟ, ଆପଣ ପଦପଦବୀ ଅନିତ୍ୟ, ଯାହା ପାଠ ପଢ଼ିଛନ୍ତି ଅନିତ୍ୟ, ଆର ଜନ୍ମକୁ ରହିବ ନାହିଁ ସେ। ଏ ସଂସାର ଅନିତ୍ୟ, ସୂର୍ଯ୍ୟଚନ୍ଦ୍ର ଅନିତ୍ୟ, ଏ 432 କୋଟି ରହିବ, ତାପରେ ରହିବନି। 432 କୋଟି ରହିବ ଏ ସୃଷ୍ଟିଟା, ତାପରେ ରହିବନି। ଆମର ଶରୀର 150 ବର୍ଷ ରହିବ, ତାପରେ ରହିବନି। ତ ଏସବୁ ଅନିତ୍ୟ। କିନ୍ତୁ ଆମେ ଯାହା କାମ କରୁଛେ କାହା ପାଇଁ କରୁଛେ? ଏ ଶରୀର ପାଇଁ କରୁଛେ, ପେଟ ପାଇଁ କରୁଛେ ନା କ'ଣ? ତ ଅନିତ୍ୟକୁ ନିତ୍ୟ ବୋଲି ଭାବିଛେ ବୋଲି ତାକୁ ସାଇତି ରଖିକିରି ଏଇଟା ପାଇଁ ଖାଲି କରିଛେ। କିନ୍ତୁ ଆମେ କ'ଣ? ଆମେ ଆତ୍ମା। ଆମ ପାଇଁ କ'ଣ? ଆମେ ଆତ୍ମା। ଏ ଶରୀର ପାଇଁ ଆମେ ଭୋଜନ ଦେଉଛେ, ଏ ଶରୀର ପାଇଁ ଆମେ ସବୁ ଜିନିଷ ପୋଷାକ ପତ୍ର ଦେଉଛେ ଶରୀର ପାଇଁ। କିନ୍ତୁ ଶରୀର ଆମେ ନେଉ, ଶରୀରଟା ଆମର ପୋଷାକ ପରିଟେ, ପୋଷାକ ପରିଟେ। ଏ ପୋଷାକ ବଦଳିଯିବ ଦିନେ, କିନ୍ତୁ ଏଇ ପୋଷାକ ପାଇଁ ଆମେ ସାରା ସମୟ ଦେଉଛେ, ସାରା ପଇସା ଦେଉଛେ, ସାରା ଖର୍ଚ୍ଚ କରୁଛେ, ସାରା ପୁରୁଷାର୍ଥ କରୁଛେ, ସାରା ପରିଶ୍ରମ କରୁଛେ। କାହା ପାଇଁ? ଏ ପୋଷାକ ପାଇଁ, ଯେଉଁଟା ଅନିତ୍ୟ। ତ ଅନିତ୍ୟର ସେବାରେ, ଅନିତ୍ୟର ବ୍ୟବସ୍ଥାରେ, ଅନିତ୍ୟର ସୁରକ୍ଷାରେ, ଏ ଅନିତ୍ୟକୁ ବଞ୍ଚେଇବା ପାଇଁ ସାରା ସମୟ ଆମର ଜୀବନ ସାରା ପଳେଇଗଲା। ତ ଆମେ ଯିଏ ନିତ୍ୟ ଆତ୍ମା, ଯିଏ ନିତ୍ୟ, ତା ପାଇଁ ଆମର ଚିନ୍ତା ନାହିଁ। ଯିଏ ତାର ସ୍ୱରୂପ, ଏ ତ ଅନିତ୍ୟକୁ ନିତ୍ୟ ମନେ କରୁଛି, ତ ଆମେ ଈଶ୍ୱର ହେଇପାରିବନି। ତ ଅନିତ୍ୟକୁ ଯିଏ ନିତ୍ୟ ମନେ କଲା ସେ ଈଶ୍ୱର ନୁହେଁ। ଅଶୁଚି, ଅଶୁଚିକୁ ଶୁଚି। ଅଶୁଚି କେଉଁଟା ଅଛି ଦେଖନ୍ତୁ। ଏ ଆମ ମଣିଷ ଶରୀର ସବୁଠୁ ବେଶୀ ଅପବିତ୍ର। ଗାଈର ତ ମୂତ୍ରଟା ବି ପବିତ୍ର, ତାର ତ ମଳଟା ବି ପବିତ୍ର, ତାକୁ ମଳ କୁହନ୍ତିନି, ଗୋବର କହନ୍ତି। କେଡ଼େ ସୁନ୍ଦର ଘରେ ଆସିକି କଲେ ରୋଗ ହୁଏ ନାହିଁ। ଗାଈର ମୂତ୍ର ପରିସ୍ରା ଯଦି ପିଇବା ଆମେ, ରୋଗ ଛାଡ଼ି ଯାଉଛି। ତାକୁ ଆଉଁସି ଦେଲେ କ୍ୟାନ୍ସର ଭଲ ହେଇଯିବ ଗାଈକୁ। ତ ତାର କେତେ ଦେଖନ୍ତୁ, ତାର ମଳମୂତ୍ର ସବୁ ପବିତ୍ର। ଆମର ମଣିଷର କେଉଁ ମଳମୂତ୍ର କିଛି ଦାମ ଅଛି? ଅଛି? ମଲା ପରେ ବି ତାର କିଛି ଭଲ କାମରେ, ଆମର ମଲା ପରେ ଆମକୁ କେହି କିଛି ଭଲ ପାଇବେ? ଶୀଘ୍ର 3 ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ଶବଦାହ କଲେ ଯାଇ ଚଳେ। ତ ଏ ହେଉଛି ଅଶୁଚିକୁ ଆମେ ଶୁଚି ମନେ କରିଛେ। ଏ ଭିତରେ ଆମେ ଯଦି ଟିକେ ଭିତରକୁ ଦେଖିବା ତ ଅଶୁଚି ହିଁ ଅଶୁଚି ଅଛି, କିନ୍ତୁ ଆମେ ଶୁଚି ଭାବି ଦେଇଛେ ଏଟାକୁ, ତ ଆମେ ଈଶ୍ୱର ହେଇପାରିବାନି। ତ ଏ ଅବିଦ୍ୟା ଯାହାର ନାହିଁ ସେ ଈଶ୍ୱର। ଅନିତ୍ୟ ଅଶୁଚି, ଦୁଃଖ ଅନାତ୍ମ। ଯିଏ ଆତ୍ମା ନୁହେଁ ତାକୁ ଆତ୍ମା ମନେ କରିବ। କେଉଁଟା ଆତ୍ମା ନାହିଁ? ଏ ନଡ଼ିଆରେ ଆତ୍ମା ନାହିଁ, ଏଥିରେ ଆତ୍ମା ନାହିଁ, ଏ ବୋତଲରେ ଆତ୍ମା ନାହିଁ, ପାଣିରେ ଆତ୍ମା ନାହିଁ, ଏ ମାଇକରେ ଆତ୍ମା ନାହିଁ, ଏଥିରେ ଆତ୍ମା ନାହିଁ, ଭୂଇଁରେ ଆତ୍ମା ନାହିଁ, ବାୟୁରେ ଆତ୍ମା ନାହିଁ, ସୂର୍ଯ୍ୟରେ ଆତ୍ମା ନାହିଁ, ଚନ୍ଦ୍ରରେ ଆତ୍ମା ନାହିଁ, ଆମ ଶରୀରରେ ଆତ୍ମା ନାହିଁ। ଆମର ଆତ୍ମା ଗୋଟେ ଭିନ୍ନ ଶରୀର ଭିତରେ ଅଛି, କିନ୍ତୁ ଶରୀରଟା ଆତ୍ମା ନୁହେଁ, ମନଟା ଆତ୍ମା ନୁହେଁ, ବୁଦ୍ଧିଟା ଆତ୍ମା ନୁହେଁ, ଏ ଅହଙ୍କାରଟା ଆତ୍ମା ନୁହେଁ, ଏଇଟା ଭିନ୍ନ ଜିନିଷ। କିନ୍ତୁ ଆମେ କ'ଣ କରୁଛେ? ସବୁ ଏସବୁ ଆତ୍ମା ଭାବି ଦେଇଛି। ତ ଏମିତି ଭାବନା ଯାହା ପାଖରେ ରହିଛି, ଯାହା ପାଖରେ ସେ ରାମ ଥାଆନ୍ତୁ, କୃଷ୍ଣ ଥାଆନ୍ତୁ, ବୁଦ୍ଧ ଥାଆନ୍ତୁ, ଯିଏ ଥାଆନ୍ତୁ, କେହି ଈଶ୍ୱର ହେଇପାରିବେ ନାହିଁ। ତ ଏଇ ଯେତେ ସଂସାର ଭିତରେ ଈଶ୍ୱର ବୋଲି ପୂଜା କରୁଛି, ତାଙ୍କର ଶରୀର ଥିଲା କି ନାହିଁ ଦେଖନ୍ତୁ। ଶରୀର ଥିଲା ତ ଜନ୍ମୁଥିଲେ କି ମରୁଥିଲେ କି ନାହିଁ? ତାଙ୍କର ବାପା ଅଛି କି ମା ଥିଲେ କି ନାହିଁ? ତ ଯାହାର ସଂସାର ଭିତରେ ବାପା ଥିବେ, ମା ଥିବେ, ଜନ୍ମିଥିବେ, ମରିଥିବେ, ସେ ଈଶ୍ୱର ନୁହନ୍ତି। ସେ ଭଗବାନ ହେଇପାରନ୍ତି, କିନ୍ତୁ ଈଶ୍ୱର ହେଇପାରିବେ ନାହିଁ। ଈଶ୍ୱର ଗୋଟେ ଭିନ୍ନ ଶକ୍ତି, ଯିଏକି ସାରା ବିଶ୍ୱକୁ ବନେଇ ପାରିବେ, ଚଳେଇ ପାରିବେ ଆଉ ବିଗାଡ଼ି ଦେବେ, ପ୍ରଳୟ କରିବେ। ଏ ଶକ୍ତି କିଏ ହେବା କଥା? ଏ ଶକ୍ତି କିଏ ହେବା କଥା? ଗୋଟେ ଚିନ୍ତନ କରନ୍ତୁ, କେମିତି ହେଇଥିବା କଥା। ଆପଣ ଏ ପାଣି ଅଛି ଦେଖୁଛନ୍ତି, ବୋତଲ ଭିତରେ ପାଣି ପଶିଲା। ଏ ବୋତଲ ଭିତରେ ପାଣି ପଶିଲା କାହିଁ? ବୋତଲଟା ସ୍ଥୂଳ ଆଉ ପାଣିଟା ଏ ବୋତଲରୁ ବେଶୀ ସୂକ୍ଷ୍ମ। ସୂକ୍ଷ୍ମ କି ନାହିଁ? ଏଣିକି ପାଣିକୁ ଆମେ ଯଦି ଗରମ କରିଦେବା ଏଠି, ତାହେଲେ ବୋତଲ ଭିତରେ ଥିବା ପାଣି ଭିତରେ ଗରମଟା ପଶିଯିବ। କାହିଁକି ପଶିଲା? ପାଣିକୁ ଯଦି ଆମେ ଏଠି କିଛି ସମୟ ରଖିଲା ପରେ ଯଦି ଦେଖିବା, ଗରମ ଲାଗିବ। ଗରମ ଦେଖାଯାଉନି, ଦେଖିପାରିବାନି, କିନ୍ତୁ ଗରମଟା ଆମେ ଅନୁଭବ କରିପାରିବା ଛୁଇଁଲେ। ଅର୍ଥାତ୍ ଗରମଟା ଆହୁରି ସୂକ୍ଷ୍ମ ପାଣିଠୁ ପଶିଗଲା। ଏଥିପାଇଁ ପାଣି ଭିତରେ ବିଦ୍ୟୁତ ଅଛି। ତାରଟା ଦିଶୁଛି, କରେଣ୍ଟଟା ଦିଶୁନି। ସୂକ୍ଷ୍ମଟା, ବିଦ୍ୟୁତ ସରବରାହଟା ସୂକ୍ଷ୍ମଟା। ତ ଯିଏ ସୂକ୍ଷ୍ମ ତାର ଶକ୍ତି ବେଶୀ। ସଂସାର ଭିତରେ ଯିଏ ସୂକ୍ଷ୍ମ, ଯେତେ ସୂକ୍ଷ୍ମ ଥିବ ତାର ଶକ୍ତି ବେଶୀ। ଏ ଶରୀରକୁ ନିୟନ୍ତ୍ରଣ କରୁଛି କିଏ? ଏ ଶରୀରକୁ ନିୟନ୍ତ୍ରଣ କରୁଛି ଆମର ଆତ୍ମା। ଆତ୍ମା କାହାକୁ ନିୟନ୍ତ୍ରଣ କରୁଛି? ବୁଦ୍ଧିକୁ। ବୁଦ୍ଧି କାହାକୁ ନିୟନ୍ତ୍ରଣ କରୁଛି? ମନକୁ। ମନ କାହାକୁ ନିୟନ୍ତ୍ରଣ କରୁଛି? ଇନ୍ଦ୍ରିୟମାନଙ୍କୁ। ଇନ୍ଦ୍ରିୟମାନେ କାହାକୁ କରୁଛନ୍ତି? ସାରା ଶରୀରକୁ। ତ ଦେଖନ୍ତୁ, ଶରୀରଟା ସ୍ଥୂଳ, ସେଠୁ ବେଶୀ ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକ, ସେଠୁ ଆହୁରି ସୂକ୍ଷ୍ମ ମନ, ସେଠୁ ଆହୁରି ସୂକ୍ଷ୍ମ ବୁଦ୍ଧି, ସେଠୁ ଆହୁରି ସୂକ୍ଷ୍ମ ହେଉଛି ଆମର ଆତ୍ମା। ଆଉ ଏ ଆତ୍ମାକୁ ପୁଣି ନିୟନ୍ତ୍ରଣ କରୁଛନ୍ତି କିଏ? ପରମାତ୍ମା। ତେତୁ ପରମାତ୍ମା କୁହାହେଉଛି ତାଙ୍କୁ। ଆତ୍ମାଠୁ ବି ପରମ ମାନେ ସୂକ୍ଷ୍ମ, ଆତ୍ମାଠୁ ବି ସୂକ୍ଷ୍ମତମ ଅଟନ୍ତି ବୋଲି ପରମାତ୍ମା ତାଙ୍କର ନାଁ। ତ ଯିଏ ପରମାତ୍ମା ସେ ଈଶ୍ୱର। ତ ପରମାତ୍ମା ଶରୀର ଥିଲେ, ଇଏ ଶରୀରବାଲା ଈଶ୍ୱର ନୁହେଁ, ମନବାଲା ଈଶ୍ୱର ନାହିଁ, ବୁଦ୍ଧିବାଲା ଈଶ୍ୱର ନୁହେଁ, ଆଉ ଆତ୍ମାବାଲା ବି ଈଶ୍ୱର ନୁହନ୍ତି। ପରମାତ୍ମା ତ ଏକ ସବୁବେଳେ। ପରମାତ୍ମା ଦୁଇ ହେଇପାରିବେନି। ଆମର ଶରୀରରେ ଏକ ମୁଣ୍ଡ ହେଲେ ଯାଇ ଶରୀର ଠିକ୍ ଚାଲିବ। ଯଦି ଦୁଇଟା ମୁଣ୍ଡ ଲଗେଇଦେବା ଆମେ, ଏକ ସଂସ୍ଥାରେ ଏକ ମାଲିକ ହେଲେ ଠିକ୍ ଚଲେ, 50 ମାଲିକ ହେଲେ ଚଳେ ନାହିଁ। ଭଲ ଦେଖିବେ, ଏକ ଘରେ ଏକ ବାପା ଏକ ମା ତ ଠିକ୍ ଅଛି। ବାପା ଯଦି ଦୁଇ ହେଇଗଲେ, ମା ଯଦି ଦୁଇ ହେଇଗଲେ ଚଳିବନି। ଏକ ଦେଶରେ ଏକ ରାଷ୍ଟ୍ରପତି ଠିକ୍ ଅଛି। ଯଦି ଦୁଇ ଦୁଇ ହେଇଗଲେ ଗଡ଼ବଡ଼ ସେଠୁ ଆରମ୍ଭ ହୁଏ। ଯେଉଁଠି ଦୁଇ ଦୁଇ, ତ ସୃଷ୍ଟି ଭିତରେ ଯଦି ଦୁଇ ଈଶ୍ୱର ହେଇଯିବେ, କହିବ ମୁଁ ଏଣିକି ସୂର୍ଯ୍ୟ ବନେଇବି, ଏ ବୋଲା ସୂର୍ଯ୍ୟ ଆଉ ତୁମେ ବନେଇଲ, ମୁଁ ଆଉ ଗୋଟେ ସୂର୍ଯ୍ୟ ବନେଇକି ଦେଖେଇଦେବି, ଝଗଡ଼ା ହେବେ କି ନାହିଁ? ସମକକ୍ଷ ଦୁଇ ଜଣ ଥିଲେ କେହି ଛଡ଼ାଛଡ଼ି ହେବେନି, ଲଢ଼ିବେ। ସମକକ୍ଷ ଯୋଦ୍ଧା ଯୁଦ୍ଧ କରନ୍ତି। ତେଣୁ ଈଶ୍ୱର ଦୁଇ ସଂସାରରେ ନାହାନ୍ତି, ଈଶ୍ୱର ସର୍ବଦା ଏକ ବୋଲି ସୃଷ୍ଟି ଠିକ୍ ଚାଲିଛି। ଆମର ଏଠି ବହୁତ ମାଲିକ ଅଛନ୍ତି। ଏଠି କଲେକ୍ଟର ମାଲିକ, ବିଡ଼ିଓ ମାଲିକ, ସରପଞ୍ଚ ମାଲିକ, ନାୟକ ସରପଞ୍ଚ ମାଲିକ, MLA ମାଲିକ, MP ମାଲିକ, ସବେ ମାଲିକ, ସବୁ ଗୋଟେ ଗୋଟେ ଲୋକ MLA MP। ତ ଆମର ଦେଶ ଭଲ ଚାଲୁନାହିଁ।
ରାଜତନ୍ତ୍ର ବେଳେ କ'ଣ ଥିଲା? ଅନୁଶାସନ ଏକ ଥିଲା। ଅର୍ଡ଼ର ହେବ ଗୋଟେଠୁ, ସବୁ ମାନିବେ। ଏଣିକି ଅର୍ଡ଼ର ହେଲେ ବି ମଝିରେ ମାନିବେ ନାହିଁ କେହି। ଘରେ ବାପ ଯେଉଁମାନେ ଅର୍ଡ଼ର ଦେବେ, ମା ବୋଲିବ ନାହିଁ ତୁମର କଥା ମୁଁ ମାନିବିନି, ପୁଅ ବୋଲିବ ତୋର କଥା ବି ମାନିବିନି, ଝିଅ ବୋଲିବ ତୁମର କଥା ବି ମାନିବିନି, ସେ ଘର ବିଗିଡ଼ିଯିବ ଖୁବ୍ ଶୀଘ୍ର। ତ ଅନୁଶାସନ ବିହୀନ ହେଇଗଲେ ସଂସ୍ଥା ଚଳେ ନାହିଁ। ସୃଷ୍ଟିରେ ଅନୁଶାସନ ରଖିଛନ୍ତି ଈଶ୍ୱର, ତାଙ୍କର ଅନୁଶାସନକୁ କେହି ବେଖାତିର କରିପାରିବେନି। କାହିଁକି? ଈଶ୍ୱର ସର୍ବଶକ୍ତିମାନ। ତେଣୁ ତାଙ୍କୁ କୁହାଗଲା ଓମ୍। ଓ ମାନେ ଅ ଉ ମ, ଅ ମାନେ ହେଲା ବିଶ୍ୱ। ଅର ଅର୍ଥ କ'ଣ? ବିଶ୍ ପ୍ରବେଶନେ, ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରବେଶ କରିଥିବେ। ତ କିଏ ପ୍ରବେଶ କରିଥିବ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ? ପାଣିରେ ବି ଯିଏ ଥିବ, ପରମାଣୁରେ ବି ଯିଏ ଥିବ, ଅଣୁରେ ବି ଯିଏ ଥିବ, ସ୍ଥୂଳରେ ବି ଯିଏ ଥିବ, ସୂର୍ଯ୍ୟରେ ଯିଏ ଥିବ, ଚନ୍ଦ୍ରରେ ଥିବ, ସାରା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ସବୁଠି ପ୍ରବେଶ କରିବ କିଏ? ଅତି ସୂକ୍ଷ୍ମାତି ସୂକ୍ଷ୍ମ ଯିଏ ଥିବ ସେ ପ୍ରବେଶ କରିବ। ତ ଓର ଗୋଟେ ଅର୍ଥ ହେଉଛି ପ୍ରବେଶ, ଯିଏ ସବୁଠି ପ୍ରବେଶ କରିଛି, ଅପ୍ରବେଶ ନାହିଁ। ଅ ବୋଲେ ଅଗ୍ନି, ଅଗ୍ନି ମାନେ ପ୍ରକାଶ, ଯିଏ ସୃଷ୍ଟିକୁ ପ୍ରକାଶ କରିପାରିବେ, ଏ ସୃଷ୍ଟିକୁ ଯିଏ ସୂର୍ଯ୍ୟ ବନେଇ ପାରିବେ, ଚନ୍ଦ୍ର ଦେଇପାରିବେ, ସୂର୍ଯ୍ୟକୁ ଆଲୋକ ଦେଇପାରିବେ, ଏମିତି ପ୍ରକାଶ ଯିଏ କରିପାରିବ, ସୃଷ୍ଟିକୁ ଯିଏ ଉଜାଗର କରିପାରିବ, ଏ ଆଲୋକ ଯିଏ ଦେଇପାରିବ, ସେ ହେଉଛନ୍ତି ଅଗ୍ନି। ଆଉ ଅଗ୍ନିର ଅନ୍ୟ ଗୋଟେ ଅର୍ଥ ହେଉଛି ଅଗ ଇଣ, ଇଣ ପ୍ରତ୍ୟୟ ହେଇଛି ଅଗ୍ରେ, ଯିଏ ସାରା ସୃଷ୍ଟିର ଆଗୁଆ, ତାଙ୍କଠୁ ଆଗୁଆ କେହି ନଥିଲେ। ଈଶ୍ୱର ହିଁ ସର୍ବପ୍ରଥମ, ତାଙ୍କ ଆଗରୁ କେହି ନଥିଲେ। ତ ଈଶ୍ୱର ପ୍ରଥମ, ତାପରେ ସୃଷ୍ଟି, ତାପରେ ଆମେ ସବୁ। ତ ସେଥିପାଇଁ ତାଙ୍କର ନାମ ଗୋଟେ ଅଗ୍ନି। ଅଗ୍ନି ମାନେ ଅଗ୍ରଗଣ୍ୟ, ସେ ଅଗ୍ରଗଣ୍ୟ, ସବୁର ଆଗରେ, ସୃଷ୍ଟିର ଆଗରେ, ସବୁ କାମର ଆଗରେ, ସୃଷ୍ଟିର ପାଳନରେ ବି ଆଗ, ପ୍ରଳୟରେ ବି ଆଗ, ବଞ୍ଚିବା ପାଇଁ ସୃଷ୍ଟି କରିବା ଆଗ ଅଗ୍ନି। ତେଣୁ ବିଶ୍ୱ ଅଗ୍ନି। ଆଉ ଗୋଟେ ଅର୍ଥ ହେଉଛି ବିରାଟ। ବି ରାଜୁ ଦୀପ୍ତୌ ଶବ୍ଦରୁ ବିରାଟ ହେଇଛି। ବି ବୋଲେ ବିଶେଷ, ରାଜୁ ବୋଲେ ଦୀପ୍ତୌ, ଯେ ସାରା ସୃଷ୍ଟିରେ ଯେତେ ଦୀପ୍ତିମନ୍ତ ପଦାର୍ଥ ଅଛନ୍ତି ସଂସାର ଭିତରେ, ଯେ ତେଜସ୍କର ତେଜିଆନ, ଏ ଯେତେ ନକ୍ଷତ୍ର ଗୁଡ଼ାକ ତେଜସ୍କର, ଯାହାଠୁ ପ୍ରକାଶ ହେଇଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବ୍ରହ୍ମାଣ୍ଡ, ବହୁତ ଆକାଶଗଙ୍ଗା, ନିହାରିକା ପୁଞ୍ଜ, ଏ ବ୍ଲାକ୍ ହୋଲ୍, ଏତେ କୋଟି କୋଟି ଗ୍ରହ ନକ୍ଷତ୍ର ଅଛନ୍ତି ଉପରେ। ଏ ସମସ୍ତେ ହେଉଛନ୍ତି ପ୍ରକାଶମାନ ନକ୍ଷତ୍ର ଗୁଡ଼ା ସବୁ, ତାଙ୍କ ନିଜର ଆଲୋକ ଅଛି ସୂର୍ଯ୍ୟ ଭଳିଆ। ଏ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି, ଆଉ ସୃଷ୍ଟି ଖାଲି କରିନାହାନ୍ତି, ବହି ବି ରଖିଛନ୍ତି ତାକୁ। ସେଥିପାଇଁ ପୁରାଣରେ ତାକୁ ଶେଷନାଗ କହୁଛନ୍ତି। ଈଶ୍ୱରଙ୍କୁ କ'ଣ କହୁଛନ୍ତି? ଶେଷନାଗ। ସେ ସବୁ ବୋହିଛନ୍ତି। ଏ ନାଗ ଫାଗ ନୁହନ୍ତି। ନାଗର ଅର୍ଥଟା ଆମେ ବୁଝିନାହିଁ। ନାଗ ବୋଲେ ଆମେ ଏମିତି ବୁଝିଲେ, ନାଗ ମାନେ ନ ଗମନ, ନ ଗମନ କରୋତି ଯ ସ ନାଗ, ନ ଅଗ ନ ଗମନେ, ଅର୍ଥାତ୍ ଯିଏ ଗମନ କରନ୍ତି ନାହିଁ તે ନାଗ, ଯିଏ ଚଲାବୁଲା କରନ୍ତି ନାହିଁ। ଈଶ୍ୱର ଯିବା ଆସିବାର ତାକତ ଅଛି କିନ୍ତୁ ଯାଇପାରିବେନି। କାହିଁକି? କାହିଁ ଯାଇପାରିବେନି? ଏ ଚଟାଣଟା ଏଠୁ ଏଠିକି ଲାଗିଛି, ଏ ଚଟାଣଟା ଏଠୁ ଏଠିକି ଲାଗିଛି, ଏଣିକି ଚଟାଣଟା ସେଠିକି ଲାଗିଛି, ଏଠିକି ଲାଗିଛି, ଏଠିକି ଲାଗିଛି। ଆମେ ଟିକେ ଖସିଲେ, ଟିକେ ଏମିତି ହଲେଇଲେ ଏପଟେ ଯିବ କି ଏପଟେ ଯିବ କି ସେପଟେ ସେପଟେ ଯିବ। କାହିଁକି? କାହିଁ ଆଉ କିଛି ଜାଗା ନାହିଁ, ଯିବା ପାଇଁ ଜାଗା ନାହିଁ। ଜାଗା ଥିଲେ ଯାଆନ୍ତା। ଏଇଟା ଅଛି ଜାଗା ଯେ ପଳେଇଲା, ଏଇଟା ଅଛି ଜାଗା ଯେ ପଳେଇଲା। ଯଦି ଚାରିଆଡ଼େ ଆବଦ୍ଧ ହେବ ତ ସେମିତି ଈଶ୍ୱର ଯିଏ ଅଛନ୍ତି ଏ ସୃଷ୍ଟି ବ୍ରହ୍ମାଣ୍ଡ ଭିତରେ ବାହାରେ ଆଉ ବାହାରେ ବି ଅଛନ୍ତି ସେ। ତ ତାଙ୍କର ଗମନାଗମନ ପାଇଁ ଯିବାର ପାଇଁ ରାସ୍ତା ହିଁ ନାହିଁ, ମାନେ ଜାଗା ହିଁ ନାହିଁ, ସ୍ପେସ୍ ନାହିଁ, ମୁକ୍ତ ଜାଗା ନାହିଁ, ଖାଲି ସ୍ଥାନ ନାହିଁ ଈଶ୍ୱରଙ୍କର ପାଇଁ ଯିବା ପାଇଁ। ସେଥିପାଇଁ ଈଶ୍ୱରଙ୍କୁ କୁହାଯାଇଛି ତନ୍ନେଇଯତି ତଦ୍ଦେଇଯତି ତଦ୍ଦୂରେ ତଦନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟ ଆସବାହ୍ୟତ। ଯଜୁର୍ବେଦରେ କୁହାଗଲା ତଦ୍ଦେଇଯତି ତଦ୍ ଏଜୟତି, ସାରା ବିଶ୍ୱକୁ ଚଲାନ୍ତି କିନ୍ତୁ ନିଜେ ଚଲୁନାହାନ୍ତି। ତନ୍ନୟଜତି ତଦ୍ଦୂରେ ତଦନ୍ତିକେ, ଯେଉଁମାନେ ମୂର୍ଖ ଈଶ୍ୱର ବହୁତ ଦୂରେ ଅଛନ୍ତି ବୋଲି ଭାବନ୍ତି, ଦୌଡ଼ୁଛନ୍ତି ଏଠି ମିଳିବେ କି ସେଠି ମିଳିବେ। କିନ୍ତୁ ଜ୍ଞାନୀ କ'ଣ ଭାବେ? ତଦନ୍ତିକେ, ମୋର ଭିତରେ ଅଛନ୍ତି, ମୋର ଅନ୍ତରାତ୍ମା ଭିତରେ ଅଛନ୍ତି, ମୁଁ କୁଆଡ଼େ ଯିବି? ମୋର ଏଠି ଚିନ୍ତନ କରିବି, ଏଠି ଭକ୍ତି କରିବି, ମୋ ଘର ଭିତରେ ଥାଇକିରି, ମୋ ନିଜ ଶରୀର ଭିତରେ ଥାଇକି। ତେଣୁ ଜ୍ଞାନୀ ଦୌଡ଼େ ନାହିଁ। ଯେଉଁମାନଙ୍କର ଅଳ୍ପ ଜ୍ଞାନ ସେମାନଙ୍କୁ ଦୌଡ଼ିବାକୁ ପଡ଼େ, କାହିଁ କାଲେ ଏଠି ମିଳିଯିବ, କାଲେ ସେଠି ମିଳିଯିବ। ଈଶ୍ୱର ଏଠି ସେଠି ଗଲେ କୁଆଡ଼େ ବାହାରେ ମିଳିବେନି। କ'ଣ ପାଇଁ? ଈଶ୍ୱର ସାକ୍ଷାତ ହୁଏ ଆତ୍ମାକୁ ସାକ୍ଷାତକାର ହୁଏ, ଶରୀରକୁ ହୁଏ ନାହିଁ। ଈଶ୍ୱରକୁ ସାକ୍ଷାତକାର ଆତ୍ମା କରେ, ଇନ୍ଦ୍ରିୟ ଦ୍ୱାରା ହୁଏନି। ଈଶ୍ୱର ସାକ୍ଷାତକାର ମନ ଦ୍ୱାରା ହୁଏନି। ଈଶ୍ୱର ସାକ୍ଷାତକାର ବୁଦ୍ଧି ଦ୍ୱାରା ହୁଏନି।
ଈଶ୍ୱର ସାକ୍ଷାତକାର କରେ କିଏ? ଯେ ଈଶ୍ୱର ଭଳିଆ ସେ ତାକୁ ଈଶ୍ୱର ଭେଟନ୍ତି। ଈଶ୍ୱର ଭେଟିବେ କାହାକୁ? ଈଶ୍ୱରଙ୍କର ଯୋଗ୍ୟ ସମକକ୍ଷ ବା ତା ଭଳିଆ ଗୁଣ ଥିବା ଭଳି ଗୋଟେ ଶକ୍ତିକୁ ଭେଟିବେ ନା। ତ ଈଶ୍ୱର ଯେମିତି ଜ୍ଞାନ ସ୍ୱରୂପ, ଆତ୍ମା ବି ସେମିତି ଜ୍ଞାନ ସ୍ୱରୂପ। ଈଶ୍ୱର ଯେମିତି ପବିତ୍ର, ଆତ୍ମା ବି ସେମିତି ସ୍ୱଭାବରେ ପବିତ୍ର। ଈଶ୍ୱର ଯେମିତି ଅଜନ୍ମା, ଆତ୍ମା ବି ସ୍ୱଭାବରେ ଅଜନ୍ମା। ସେ କର୍ମଫଳ ପାଇଁ ଶରୀର ନିଏ। ଈଶ୍ୱର କର୍ମଫଳ ନାହିଁ ବୋଲି ଶରୀର ନେବାକୁ ପଡ଼େ ନାହିଁ, ଏତିକି ଫରକ। ଈଶ୍ୱର କର୍ମଫଳ ଭୋଗ କରନ୍ତି ନାହିଁ, ଶରୀର ନିଅନ୍ତି ନାହିଁ। ଆମକୁ କର୍ମଫଳ ଭୋଗ କରିବାକୁ ଶରୀର ପାଇଛୁ। ତେଣୁ ଏଠି ସୁଖ ଆଉ ଦୁଃଖ ପାଇବା ଆମେ। ଅନ୍ଧାର ରାତି ପାଇବା, ଦିନ ବି ମିଳିବ, ଅନ୍ଧାର ବି ମିଳିବ, ରୋଗ ବି ମିଳିବ ଆଉ ସୁଖ ବି ମିଳିବ। ଏଠି ଗୋଟେ ପ୍ରକାର ସୁଖ 100 ଦିନ ମିଳିବ ନାହିଁ। ପୁରା ଲାଭକୁ ଲାଭ 365 ଦିନ କାହାକୁ ମିଳେ ନାହିଁ। କିଛି କ୍ଷତି କିଛି ଲାଭ ମିଳିବ ଏଇଟା। କାହିଁକି? ପୂର୍ବ ଜନ୍ମରେ ପୁରା ପୁଣ୍ୟ କାମ ଆମେ କରିନାହିଁ। କରିନାହିଁ ବୋଲେ 100ରୁ 100 ଭାଗ ଲାଭ, ପୁରା ସ୍ୱର୍ଗ ସୁଖ ନାହିଁ। ଆମେ ମିଶାମିଶି ଆପଣ ଯଜ୍ଞ କଲେ 365 ଦିନରେ 30 ଦିନ କି 50 ଦିନ, ତ 30-50 ଦିନର ଆପଣ ପୁଣ୍ୟ ଫଳ ପାଇବେ ନା? 365 ଦିନର ପୁଣ୍ୟ ଫଳ ତ ମିଳିବନି। ହଁ, ଆପଣ 365 ଦିନ ଯଦି ପୁଣ୍ୟ କର୍ମ କରନ୍ତି, ତାହେଲେ ଆର ଜନ୍ମକୁ 365 ଦିନିଆ ସୁଖ ମିଳିବ। ଏ ହେଉଛି ସ୍ୱାଭାବିକ ଯୁକ୍ତି, ଏ ସ୍ୱାଭାବିକ ନ୍ୟାୟ। ଯିଏ ଯେମିତି କରିବ ଈଶ୍ୱର ସେମିତି ଦେବେ ନା ନ କରିଥିବା ଲୋକକୁ ଦେଇଦେବେ? ଯିଏ କାମ ନ କରେ ଈଶ୍ୱର ଯଦି ଫଳ ଦେଇଦେଲେ, ତାହେଲେ ଈଶ୍ୱର ନ୍ୟାୟୀ ହେବେ ନା ଅନ୍ୟାୟୀ? ଆପଣ ଦୋଷୀ ଅଟନ୍ତି, ଆପଣ ଜଜ୍ ଆପଣଙ୍କୁ ମୁକ୍ତ କରିଦେଲା, ତାହେଲେ ଜଜ୍ ନ୍ୟାୟୀ କି ଅନ୍ୟାୟୀ କହନ୍ତୁ? ଘୁଷ ରିସ୍ପଦ ନେଇକରି ଜଜ୍ ଯଦି କରିଦେଲା ମୁକ୍ତି ବା ପୋଲିସ ଯଦି ଛାଡ଼ିଦେଲା, ତାହେଲେ ଅନ୍ୟାୟ କିଏ? ସେ ଯିଏ ଦୋଷୀ ସେ ଅନ୍ୟାୟୀ ନା ଯିଏ ଦୋଷୀକୁ ଛାଡ଼ିଦେଲା ସେ ଅନ୍ୟାୟୀ? ତ ଈଶ୍ୱର ଯଦି ଯେଉଁମାନେ ପାପ କାମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ବେଦ ବିରୋଧୀ ଯାଉଛନ୍ତି, ଜ୍ଞାନ ବିରୋଧୀ ଯାଉଛନ୍ତି, ଯଜ୍ଞ ବିରୋଧୀ ଯାଉଛନ୍ତି, ଏ ଧର୍ମ ବିରୋଧୀ ଯାଉଛନ୍ତି, ସନାତନ ଧର୍ମ ବିରୋଧରେ ଯାଉଛନ୍ତି, ସେମାନଙ୍କୁ ଯଦି ଛାଡ଼ିଦେବେ ଈଶ୍ୱର, କିଛି ଦଣ୍ଡ ଦେବେ ନାହିଁ, ତାହେଲେ ସଂସାରରେ ଈଶ୍ୱରଙ୍କୁ ନ୍ୟାୟକାରୀ କୁହାଯିବ ନାହିଁ। ଆଚ୍ଛା, ଅନ୍ୟାୟ କ'ଣ ପାଇଁ କରିବେ? ଆମର ସିନା ପଇସା ପତ୍ର ଲୋଭ ଯେ ପଇସା କେହି ଲକ୍ଷେ 2 ଲକ୍ଷ କୋଟିଏ ଦେଇଦେଲେ ଆମେ ବିକ୍ରି ହେଇଯାଉଛି। ଈଶ୍ୱରଙ୍କର କ'ଣ ପଇସା ଦରକାର ଅଛି? ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କର ପଇସାର ଅଭାବ, ଟଙ୍କାର ଅଭାବ, ଐଶ୍ୱର୍ଯ୍ୟର ଅଭାବ, ସମ୍ମାନର ଅଭାବ, ଶକ୍ତିର ଅଭାବ, କ'ଣ ଅଭାବ ଯେ ସେ ବିକ୍ରି ହେବେ କହନ୍ତୁ? ତ ଈଶ୍ୱର ବିକ୍ରି ହୁଅନ୍ତି ନାହିଁ। ତାଙ୍କୁ ଗୋଟିଏ ନଡ଼ିଆ ଦେଇକରି ଖୁସି କରିପାରିବେନି। କାହିଁ? ନଡ଼ିଆ ତ ଭୋଗ ଆମେ କାହାକୁ ଦେବା? ନଡ଼ିଆ ତ ଆମେ ଖାଇବା କଥା, ହାତୀ ଖାଇବା କଥା। ତ ନଡ଼ିଆ ଗୋଟେରେ ଆପଣ ଈଶ୍ୱରକୁ ଖୁସି କରିପାରିବେ କାହିଁ? ନଡ଼ିଆ ତ ସେ ବନେଇଛନ୍ତି। ଏ ନଡ଼ିଆ ବନେଇବା ବାଲା କିଏ? ଈଶ୍ୱର। ତ ଯିଏ ଯେଉଁଟା ବନେଇଛି ତାକୁ ସେଇଟା ଦେଲେ ଖୁସି ଲାଗିବ ନା? ଆପଣ ଯେଉଁ ଭୋଗ ରାନ୍ଧିଲେ, ଯଦି ସେ ଭୋଗ ଆପଣ କହିବେ, ଏ ମା ମୁଁ ବଢ଼ିଆ ଭୋଗଟେ ପାଇଛି ଖାଅ ବୋଇଲେ କ'ଣ? ଆରେ ଏଇଟା ମୁଁ ବନେଇଛି ବା, ଏ ଭୋଗ ମୋର, ତୁ ମୋତେ କହୁଛୁ ଏଇଟା ଖା ବୋଲି, ତୁ ଖାଇ ଦେଖେ କେମିତି ଲାଗୁଛି। ତ ଭୋଗଟା ଈଶ୍ୱର ଦେଉଛନ୍ତି, ଆମେ ତାକୁ ଅହଙ୍କାର ବଶତଃ କହୁଛେ ପ୍ରଭୁ ନେୟ, ମୋର ପାପ ଦୂର କରିଦିଅ। ଏ ନାହିଁ। ଈଶ୍ୱରଙ୍କୁ କେମିତି କରି ଦିଆଯାଏ? ଏଇ ଯେଉଁ ବୈଦିକ ବ୍ୟବସ୍ଥା ଆପଣ ଦେଖିଲେ, ଈଶ୍ୱରଙ୍କର ସନ୍ତାନ ସାରା ସୃଷ୍ଟିଟା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଗଛ, ଲତା, କୀଟ ପତଙ୍ଗ, ଆଉ ୟା ଭିତରେ ଏଇ ଯେଉଁ ସ୍ଥାବର ଜଙ୍ଗମ ଦୁଇ ଭାଗ କରିବା, ଜଣଙ୍କ ପାଖରେ ପ୍ରାଣ ଅଛି, ଜଣଙ୍କ ପାଖରେ ପ୍ରାଣ ନାହିଁ। ଯେଉଁମାନଙ୍କ ପାଖରେ ପ୍ରାଣ ଅଛି ସେମାନଙ୍କର ବଞ୍ଚିବାର ଏକମାତ୍ର ଭୋଜନ ହେଉଛି ଅମ୍ଳଜାନ। ଅମ୍ଳଜାନ ଟିକେ ନହେଲେ ଆମେ ମିନିଟେ 2 ମିନିଟ୍ରେ ମରିଯିବା। ତ ସବୁଠୁ ବେଶୀ ଦରକାରୀ ହେଲା ଅମ୍ଳଜାନ। ତ ପରମପିତା ପରମାତ୍ମା କହିଲେ କି ତମେ ଯଦି ଯଜ୍ଞ କରିବ ଘିଅରେ ଆଉ ଚରୁ ଅନ୍ନରେ, ଗୁଡ଼ ଇତ୍ୟାଦିରେ, ଏ ଯେଉଁ ଆମେ ଯେଉଁ ସାକଲ୍ୟ ଦେଲ, ଆମେ ଯେଉଁ ଆମର ଯେଉଁ ଧୂପ ଗୁଗୁଲ ଇତ୍ୟାଦି ଦେଲେ, ଏଇ ଯେଉଁ ଗାଈ ଘିଅରେ ଅକ୍ସିଜେନ୍ ଖାଲି ଜେନେରେଟ୍ କରିବ, ଏ ଅକ୍ସିଜେନ୍ ବାହାରିବ, ଖାଲି ଅକ୍ସିଜେନ୍ ବାହାରିବ। ତେଣୁ ତୁମେ ଯେଉଁ ପାଖକୁ ପହଞ୍ଚି ପାରୁନ, ତୁମେ ବିଶ୍ୱ ଦରବାର ଆଟମୋସ୍ଫିୟରକୁ ଯାଇପାରୁନ। ଆମେ ସବୁ ଏଠି କେତେ ଜୀବ କୀଟମାନେ ବୁଲୁଛନ୍ତି ସବୁଆଡ଼େ, ଯେଉଁମାନେ ଅମ୍ଳଜାନ ନେଉଛନ୍ତି ତାଙ୍କୁ ଯାଇପାରିବନି, ଦେଇପାରିବନି। ତ ଈଶ୍ୱର କହିଲେ ଯଜ୍ଞ ଏଇ ଶ୍ରେଷ୍ଠତମ କର୍ମ। ଏଇଟା ଶତପଥ ବ୍ରାହ୍ମଣରେ ଲେଖିଛନ୍ତି ଆମର ଯାଜ୍ଞବଲ୍କ୍ୟ ଋଷି। କହିଲେ ଯଜ୍ଞ ବି ଶ୍ରେଷ୍ଠତମ କର୍ମ, ଶ୍ରେଷ୍ଠ ନାହିଁ ଶ୍ରେଷ୍ଠତମ, ଏଠୁ ବଡ଼ କର୍ମ କିଛି ନାହିଁ। କ'ଣ ପାଇଁ? ଏଇଟା ସାରା ସୃଷ୍ଟିର ସମସ୍ତ ପ୍ରାଣୀ ଜୀବାତ୍ମାମାନଙ୍କୁ ଯେଉଁମାନଙ୍କର ଶରୀର ଅଛି, ଅମ୍ଳଜାନ ନେଉଛନ୍ତି, ତାଙ୍କୁ ଭୋଜନ ଦେଇପାରେ। ତ ଆପଣ ଯେଉଁ ଭୋଗ ରାନ୍ଧିଛନ୍ତି, ଏଇଟା 60-70 ଲୋକ ଡାକିବେ, ଖଳିଏ 2 ଖଳି ଲେଖା ଦେବେ, ଖାଇବେ, ପେଟରେ ଭରିଲେ, ବଢ଼ିଆ ହେଇଥିଲା ଭୋଜନ, ବଢ଼ିଆ ଯାଉ ବ୍ୟବହାର ବେହେରା ବହୁତ ମାନ୍ୟ କଲେ। କିନ୍ତୁ ଆପଣ ଯେଉଁ ଯଜ୍ଞ କଲେ ସେଇଟା 36 କୋଟି ଯେତେ ଜୀବ ଆମର ଯେଉଁ ଅଛନ୍ତି, 56 କୋଟି ଜୀବ କହୁଛନ୍ତି, କେତେ କୋଟି ତ ଆମର ହିସାବ ନାହିଁ, ପରମାତ୍ମା ଜାଣନ୍ତି କେତେ କୋଟି ଜୀବ ଅଛନ୍ତି। ସେତିକି କୋଟି ଯେତେ ଦୂର ଯାଇପାରିବ, ଆପଣଙ୍କର ଯେଉଁ 250 300 ଘିଅ ଯାହା ପୁଡ଼େଇଲେ, 100 ଗ୍ରାମ ଗୁଣନ 80 ମିଟର ଯାଏ ଅକ୍ସିଜେନ୍ ଯିବ।
ଏ ଆମର ବୈଜ୍ଞାନିକମାନେ କାଲକୁଲେଟ୍ କରିଛନ୍ତି, 100 ଗ୍ରାମ ଘିଅ ପୋଡ଼େଇଲେ 80 ମିଟର ଯିବ। ତ 200 ବୋଲେ 80 ଗୁଣନ 2, 3 ବୋଲେ 80 ଗୁଣନ 3, 8 3 24, 240 ମିଟର ରେଡ଼ିୟସ୍ର ଗୋଟେ ବୃତ୍ତାକାରରେ ଏ ଅକ୍ସିଜେନ୍ ଯିବ। ଆଉ ଏତିକି ଲୋକକୁ ଆପଣ ପ୍ରସାଦ ବାଣ୍ଟିଦେଲେ। ତେଣୁ ଏତେ ବଡ଼ ମହାଭୋଗ, ଇଏ ହେଉଛି ମହାପ୍ରସାଦ। ତ ଯଜ୍ଞରେ ଯେଉଁଟା ଦିଆଯାଏ ସେଇଟା ମହାପ୍ରସାଦ। ଏଥିପାଇଁ କୃଷ୍ଣ କହିଲେ ତସ୍ମା ସର୍ବଗତମ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ, ତୃତୀୟ ଅଧ୍ୟାୟ ପଢ଼ି ପକାଇବେ। ତସ୍ମା ସର୍ବଗତମ ବ୍ରହ୍ମ, ଯେଉଁ ବ୍ରହ୍ମ ସର୍ବଗତମ ସାରା ବିଶ୍ୱରେ ଅଛନ୍ତି, ତାଙ୍କୁ କେମିତି କେଉଁଠି ପାଇବ ଯେ ଭେଟବ ଭାଇ? ନିତ୍ୟ ଯଜ୍ଞ, ଯଜ୍ଞରେ ଆହୁତି ଦେଇଦିଅ, ପାଇଯିବ ତୁମେ। କାହିଁକି ବ୍ରହ୍ମଙ୍କର ସନ୍ତାନ ମାନେ ଅମ୍ଳଜାନ ନେଉଛନ୍ତି, ତ ତୁମେ ଅମ୍ଳଜାନ ମାଧ୍ୟମରେ ଏଇ ଯେଉଁ ଦେଲେ ଘିଅ ସାକଲ, ଆପଣମାନେ ବିଶ୍ୱାସ କରିବେନି, ଯଜ୍ଞ କଲେ ଯେଉଁ ପଦାର୍ଥ ଦିଆଗଲା ଆମକୁ ଭୋଜନ ହେଇଯାଇଛି, ଭୋଜନ ହେଇଯାଇଛି, ଏତେ ପ୍ରାଣ ଶକ୍ତି ଆସିଯାଏ। ମୁଁ ଏଥିପାଇଁ ପ୍ରଥମେ ମନ୍ତ୍ର ଉଚ୍ଚାରଣ କଲି। କାଲି ସକାଳ, ଆଜି ସକାଳ ଯାଏଁ ମୋତେ ଜ୍ୱର ହୋଇଛି। ମୁଁ ଏଥିପାଇଁ ମିଶ୍ରକୁ କହିଲି ଆପଣ ନ ଆସିଲେ ଚଳିବନି, ସୃଷ୍ଟିବାବୁ କହିଲି ଆପଣ ନ ଆସିଲେ ଚଳିବନି, ଅବନୀ ବାବୁକୁ ଆମର କହିଲି ପତ୍ନୀ ଆପଣ ନ ଆସିଲେ ଚଳିବ, ମନ୍ତ୍ରପାଠ ହେବନି ମୋର, କାହିଁ ମୋର ପ୍ରାଣ ବହୁତ କମ୍ ଅଛି, ମୁଁ ଯୋଗ 2 ଦିନ କରୁନାହିଁ। କିନ୍ତୁ ଆପଣ ଯଜ୍ଞରେ ମୁଁ ନୀରବ ରହିଲି। ତାପରେ କିଛି ଯଜ୍ଞ ପରେ ମୁଁ କେତେ ଜୋର ଗୋଟେ ମନ୍ତ୍ର ଉଚ୍ଚାରଣ କଲି, ଦେଖିଲେ ଶାନ୍ତି ମନ୍ତ୍ର ପଞ୍ଚମ ସ୍ୱର ଦୈବତ ସ୍ୱରରେ ଉଚ୍ଚାରଣ ହେଇଛି। ତ କହିବାର ମାନେ ହେଉଛି ଯାହା ଦେଉଥିଲେ ଆହୁତି, ଏଇଟା ମୋତେ ପ୍ରାଣରେ ମିଳିଗଲା। ତ ଆପଣମାନେ ଯଦି ସ୍ୱାହା ସ୍ୱାହା କହୁଥିବେ, ଯଜ୍ଞରେ ଯଦି ସ୍ୱାହା କହିବେ ତ ମିଳିବ, ନହେଲେ ମିଳିବ ନାହିଁ। କାହିଁ ନାକ ପୁଡ଼ାଟା କେଡ଼େଟା, ଏଡ଼କି ଛୋଟ, ଆଁ କଲେ କେଡ଼େ ବଡ଼, ଏଡ଼କି ବଡ଼। ତ ସ୍ୱାହା କହିଲେ ଏତେ ପଶି ଆସିଲା ସିଧା ଫୁସଫୁସ, ଅକ୍ସିଜେନ୍ ଭରପୁର। ଆଉ ଆପଣ ପରୀକ୍ଷା କରିବେ, ଯେଉଁମାନେ ଅକ୍ସିଜେନ୍ ପରୀକ୍ଷା କରୁଛନ୍ତି ମିଟର ଆଣିବେ, ପହିଲେ ଯଜ୍ଞ ପୂର୍ବରୁ ଚେକ୍ କରିବେ ଅକ୍ସିଜେନ୍ କେତେ ଅଛି। ଯଜ୍ଞ ପରେ ଆପଣ ଫେର ଅକ୍ସିମିଟରରେ ଚେକ୍ କରନ୍ତୁ ଅକ୍ସିଜେନ୍ ଲେଭେଲ୍ ବଢ଼ୁଛି କି ନାହିଁ, ନହେଲେ କାହିଁ ଯଜ୍ଞ କରିବେ, କାହିଁ କରିବେ? ଏ ପବିତ୍ର ବୈଦିକ ଯଜ୍ଞ ମିଛ ନାହିଁ, ଠକ ନାହିଁ, ଲୋକଙ୍କ ଦକ୍ଷିଣା ପାଇଁ ନାହିଁ କି ପ୍ରଶଂସା ପାଇଁ କରାଯାଏ ନାହିଁ। ଏ ପବିତ୍ର ଶାନ୍ତି, ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ବେଦର ପ୍ରଚାର କରନ୍ତୁ, ବେଦକୁ ମାନନ୍ତୁ, ବେଦ ଈଶ୍ୱର, ବେଦ ଈଶ୍ୱର। ତେଣୁ ଆପଣମାନଙ୍କ ମନ ଭିତରେ ଯଦି ବିଶ୍ୱାସ ନାହିଁ, ଆପଣ ସତ୍ସଙ୍ଗ ଆସନ୍ତୁ ବେଳେବେଳେ। ଆର୍ଯ୍ୟ ସମାଜ ସମ୍ବଲପୁରରେ ସତ୍ସଙ୍ଗ ରବିବାର ଦିନ ହେଉଛି, ଆପଣ 9ଟାରେ ଆସନ୍ତୁ, 11ଟାରେ ସରିଯାଏ। ବେଦ ବେଦାନ୍ତ ଦର୍ଶନ ଯେଉଁଟା ବି ଆପଣ ଶଙ୍କା କରିବେ, ଜ୍ଞାନୀ ବିଦ୍ୱାନ ମାନେ ଏଠିକି ଆସନ୍ତି ସେତେବେଳେ ଏଇଟା କରିପାରିବେ। ଆଉ ଆମର ଯେଉଁ ସତ୍ସଙ୍ଗଟା ସଞ୍ଜବେଳେ ହୁଏ, ସମସ୍ତେ ଯାଇପାରିବେନି। ସତ୍ସଙ୍ଗ ସରସ୍ୱତୀ ବିହାରରେ ସନ୍ଧ୍ୟା 5ଟାରୁ ଯଜ୍ଞ ହୁଏ, 8ଟାରେ ସରେ। ଯେଉଁମାନେ ପାଖାପାଖି ବ୍ୟକ୍ତି ସେଠିକି ଯାଉଛନ୍ତି, କରୁଛନ୍ତି, ସେଠି ବି ଚାଲିଛି ଚତୁର୍ବେଦ ପାରାୟଣ। ସେଠି କିନ୍ତୁ ସବୁଦିନ ଚାଲେ, 7ଟାରୁ 9ଟା ଯଜ୍ଞ ସକାଳେ, ଉପରବେଳା 5ଟାରୁ 6:30 ଯଜ୍ଞ ସବୁଦିନ। 4 ବେଦ ପାରାୟଣ ମାନେ ଯଜ୍ଞ ଆହୁତି ହୁଏ, ପଢ଼ାପଢ଼ି ନାହିଁ, ମନ୍ତ୍ର ପଢ଼ିକିରି ଆହୁତି, ମନ୍ତ୍ର ପଢ଼ିକିରି ଆହୁତି, 4 ବେଦ ନନଷ୍ଟପ୍ ଚାଲିଛି ସେଠି। ତ ଆପଣମାନେ ବେଳେବେଳେ କେବେ କେବେ ଆସନ୍ତୁ, ଯଜ୍ଞ କେମିତି ହେଉଛି ଦେଖିବେ ସବୁ। ବେଦର ଯଜ୍ଞ ଏ ସଂସାର ଭିତରେ ଆଜି ବେଦ ଜାଗାରେ ପୁରାଣ ଜାଗା ମାଡ଼ି ଦେଇଛି। ଆଉ ପୁରାଣକୁ ଆମର ମୁସଲମାନ ମାନେ ହିଁ ବେଶୀକିରି ପ୍ରଶ୍ରୟ ଦେଇକିରି ତିଆରି କରିଛନ୍ତି। ଏଥିପାଇଁ କୃଷ୍ଣ ଚରିତ୍ରରେ ଯେତେ ଯେତେ ସଂହାର ହେଇଛି, କୃଷ୍ଣ ଚରିତ୍ରରେ ଯେତେ ସଂହାର ହେଇଛି, ନିର୍ମଳ କୃଷ୍ଣ ଚରିତ୍ର ସେୟା ନୁହେଁ। ଆଜି ଚରିତ୍ର କେଉଁଠି ପାଇବେ? ଶ୍ରୀକୃଷ୍ଣ କେଉଁ ସମୟରେ ଥିଲେ? ମହାଭାରତ, ଆପଣ ମହାଭାରତ ପଢ଼ନ୍ତୁ, ଶ୍ରୀକୃଷ୍ଣ ଏ କଥା ଲେଖା ହେଇଛି କି ଦେଖିବେ। ହରିବଂଶ ପଢ଼ନ୍ତୁ, ଏଇଟା ଲେଖା ନାହିଁ। ଯଦି ହରିବଂଶରେ ନାହିଁ, ମହାଭାରତରେ ନାହିଁ, ତ କେଉଁଠୁ ପାଇଲେ? ଏ ଲୋକ ଗୁଡ଼ା ଲେଖିଦେଲେ ଏମିତି ଏମିତି କଥା। ଏ ରାଧାର କଥା ଜବରଦସ୍ତି ସଂଯୋଗ କରିଛନ୍ତି। ଆଜି ସବୁଆଡ଼େ ଖାଲି ରାଧେ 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 ରାଧେ। ଏବେ ରାଧେ କେଉଁଠୁ ପାଇଲ ତୁମେ? ହରିବଂଶରେ ନାହିଁ, ମହାଭାରତରେ ବି ନାହିଁ ରାଧା ଶବ୍ଦ। ରାଧା ଶବ୍ଦ ଗୋଟେ ଅଛି, ଯେଉଁଟାକି ରାଧେୟ, କର୍ଣ୍ଣର ମା, ବାସ୍, ଆଉ କିଛି ନାହିଁ ରାଧା ଶବ୍ଦ। ଭାଗବତରେ ବି ନାହିଁ। ତ ଆମର ଲୋକମାନେ ଆମର ବହୁତ ଉଚ୍ଚକୋଟୀର ଭଗବାନ ଯାହାକୁ ମାନୁଛେ, ଯୋଗେଶ୍ୱର ଶ୍ରୀକୃଷ୍ଣ ଭଗବାନ କି ଜୟ କହୁଛେ ସକାଳୁ ସଞ୍ଜରେ, ତାଙ୍କୁ ଏମିତି କଦର୍ଯ୍ୟ କରିଦେଇଛନ୍ତି। ଆମେ ବି ରାଧେ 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 ରାଧେ, ଆମେ ବି ବୁଝିଲା ନାହିଁ, ନା ଖୋଲିଲେ ନା ଖୋଜିଲେ ନା ଅନ୍ୱେଷଣ କଲେ ନା ସନାତନ ଧର୍ମରେ କେତେ କେତେ ଚାଲିଛି ଅସ୍ତ୍ର, କେତେ ପ୍ରକାର ଚାଲିଛି, ତାମାନେ କଦର୍ଯ୍ୟ କରିବାକୁ କେତେ ଶକ୍ତି ବିଦେଶର ଲାଗିଛନ୍ତି, ଆମେ ଜାଣିଲେନି। ଏକ ରାମଙ୍କର ବି ସିଆ। ତ ଆମେ ସେପଟେ ଯିବାର ନାହିଁ। ଏ ପବିତ୍ର ବୈଦିକ ଅନୁଷ୍ଠାନ, ଶୁଦ୍ଧ ବୈଦିକ ଚାରିବେଦକୁ ଆଧାର କରି, ଷଡ଼ ଦର୍ଶନକୁ ଆଧାର କରି, ମନୁସଂହିତା ମନୁସ୍ମୃତି ଯେଉଁଟା ଆମ ଧର୍ମଶାସ୍ତ୍ର ତାକୁ ଆଧାର କରି, ଶ୍ରୀମଦ୍ ଭଗବତ ଗୀତାକୁ ଆଧାର କରିକିରି ଆମର ଏସବୁ କାର୍ଯ୍ୟକ୍ରମ ଶୁଦ୍ଧ ଶୁଦ୍ଧ ଜିନିଷ। ଏଥିରେ ପୁରାଣର ଯେତେ କଥା ଅଛି ସେଥିରେ ସତ 60 70 ବି ଅଛି, ମିଛ ନାହିଁ, କିନ୍ତୁ 30 40 ମିଲାବଟ ବି ଅଛି।
ମିଲାବଟ ବାଲା ମିଶିଥିବା ଜିନିଷଟା ଯଦି ଆମେ ଆଖିରେ ଦେଖିପାରି ଖୋଜିକିରି ବାହାର କରିପାରିବାର ତାକତ ନାହିଁ, ତ ପଢ଼ିବା କଥା ନାହିଁ। ଯଦି ଏଇ ପାଣିରେ କେତେ ବିଷ, କେତେ ଭଲ, କେତେ ଆମେ ଯଦି ଜାଣିନାହିଁ, ତ ପିଇବା କଥା ନାହିଁ। ମୋର କହିବାର ତ ଆମେ ଯେଉଁ ଶାସ୍ତ୍ରକୁ ପଢ଼ିକିରି ଦେଖିକିରି ସତ କି ଅସତ ଜାଣିପାରିବା ନାହିଁ, ତ ଆମେ ଛାଡ଼ିବାର କଥା। ତ କେଉଁ ଶାସ୍ତ୍ରରେ ମିଶିନି? ବେଦରେ ଗୋଟେ ଅକ୍ଷର କ'ଣ ମାତ୍ରାଟେ ବି ମିଶିନି। କାହିଁକି? ବେଦ ଭଗବାନଙ୍କର ଭାଷା, ଆଉ ଏ ବେଦ 18 ପ୍ରକାର ଭାଷାରେ ଗାନ କରାଯାଏ। ଏ ଜଟା ପାଠ, ଲଟା ପାଠ, ଯେଉଁ ଘଟା ପାଠ, ଘନ ପାଠ, ଯେଉଁ ପ୍ରକାର ବ୍ୟବସ୍ଥା ଅଛି ଆମର ପାଠର ବ୍ୟବସ୍ଥା, ସେଥିରେ ମୁସଲମାନ ମାନେ କ'ଣ ଆମ ପଣ୍ଡିତମାନଙ୍କର ବି ମସ୍ତିଷ୍କ ପଶିବ ନାହିଁ। କେବଳ ଉଚ୍ଚକୋଟୀର ବେଦଜ୍ଞ ଆମର ଯେଉଁମାନେ ଆମର ଯେଉଁ ବ୍ୟାକରଣ, ଯେଉଁମାନେ ଭଲ ବ୍ୟାକରଣ ପଢ଼ିଛନ୍ତି, ପତଞ୍ଜଳି ଆମର ଏଇ ଯେଉଁ ବ୍ୟାକରଣ ଅଛି ମହାଭାଷ୍ୟ, ସେମିତି ଜ୍ଞାନୀ ବିଦ୍ୱାନ ଯିଏ ବ୍ୟାକରଣ ଶାସ୍ତ୍ରରେ ଗଭୀର ପ୍ରବେଶ, ସେ ଖାଲି ଜାଣିବ। ନହେଲେ ଗୁରୁକୁଲ ପଦ୍ଧତିରେ ଯିଏ ଆସିଛି ସେ ଜାଣିବ, ଯିଏ ଗୁରୁକୁଲ ଯାଇନାହିଁ ସେ ମୋଟେ ଜାଣିବନି। ହେଲା ତ ସେଇଟା ପାଇଁ ଆମ ବେଦ ଭିତରେ କେହି ପଶିଲେ ନାହିଁ, ନହେଲେ ତ ଦର୍ଶନ ଶାସ୍ତ୍ର ମାନଙ୍କରେ ବି କଦର୍ଯ୍ୟ କରିଦେଇଛନ୍ତି, କରିଛନ୍ତି। ଆଉ ବେଶୀ କଦର୍ଯ୍ୟ କରିଛନ୍ତି ବୋଲେ ଯାହାକୁ ଆଜି ଜଳାଉଛନ୍ତି ହେଉଛି ମନୁସଂହିତା। ବେଶୀ କଦର୍ଯ୍ୟ। ଆଜି ମନୁସଂହିତା ଦେଖିଲେ ଲୋକେ ଛି କରୁଛନ୍ତି। କ'ଣ ପାଇଁ? ବହୁତ କଦର୍ଯ୍ୟ ଶବ୍ଦ ପୁରା ହେଇଛି, ଶବ୍ଦ ନାହିଁ ଶ୍ଲୋକ। ମୁଁ ଗୋଟେ ଖାଲି ଉଦାହରଣ ଦେଇଦିଏ। ନ ମାଂସ ଭକ୍ଷଣେ ଦୋଷ ନ ମଦ୍ୟେ ମୈଥୁନେ ପ୍ରବୃତ୍ତିରେଷ ଭୂତାନାಂ ନିବୃତ୍ତିସ୍ତୁ ମହାଫଳା। ଏଇଟା ମନୁ ଭଳିଆ ଲୋକକ ଲେଖିବେ ଯିଏକି ବେଦଜ୍ଞ ଥିଲେ। ମନୁ ଆଦ୍ୟ ଋଷି, ଆଦ୍ୟ ରାଜା, ଆଦ୍ୟ ମନୁ, ଯାହାଠୁ ମାନବ ଏଇ ମୈଥୁନୀ ସୃଷ୍ଟି ଆରମ୍ଭ ହେଲା। ଏ ଯେଉଁ ମନୁଷ୍ୟମାନେ ମୈଥୁନୀ ସୃଷ୍ଟି ବୋଲେ ମା ବାପା ମିଶିକିରି ଯେଉଁ ସନ୍ତାନ ହେଉଛି, ଏଇଟା ମନୁ ମହାରାଜ ପରେ ହେଲା। ସେ ବେଦଜ୍ଞ ଥିଲେ, ବ୍ରହ୍ମଜ୍ଞାନୀ ଥିଲେ। ଅଗ୍ନି ବାୟୁ ରବି ବସ୍ତୁ ତ୍ରୟಂ ବ୍ରହ୍ମ ସନାତନ ଯୋଗୁଁ ତ ଏମିତି ବ୍ରହ୍ମଜ୍ଞାନୀ ଥିଲେ ସେ, ବ୍ରହ୍ମା ଭଳିଆ ଥିଲେ ସେ। ତ ସେ ଲେଖିଛନ୍ତି ଯେତେବେଳେ ମନୁସଂହିତା, ସେ ଏମିତି ଭୁଲଟା ଲେଖିବେ କି? ଏଠି ଏଇଟା ପୂରେଇ ଦେଲେ। କ'ଣ ଲେଖିଲେ? ନ ମାଂସ ଭକ୍ଷଣେ ଦୋଷ, ମାଂସ ଖାଇବାର ଦୋଷ ନାହିଁ। ବୋଲେ ଆପଣ ମାଂସ ଛାଡ଼ିବେ ନାଇଁ? ଛାଡ଼ିବେ କି କ'ଣ? ନ ମଦ୍ୟେ ନ ମୈଥୁନେ, ମଦ ଛାଡ଼ିବେ? ମୈଥୁନେ ବେଲେ ଆପଣ ଯେତେ ପ୍ରକାର ଆପଣ ଅନୈତିକ କର୍ମ କରିବେ କିଛି ଦୋଷ ନାହିଁ। ବୋଲେ କାହିଁ? ପ୍ରବୃତ୍ତି ଏସ ଭୂତାନାମ, ଏ ପ୍ରାଣୀମାନଙ୍କର ସ୍ୱଭାବ ଅଛି ଏଇଟା। ନିବୃତ୍ତିସ୍ତୁ ମହାଫଳା, ଗୋଟେ ପଦ ଖାଲି ସତ ଲେଖିଦେଲେ। ଯଦି ଏଥିରୁ ଛାଡ଼ିଦେବ ଏଇଗୁଡ଼ା ସବୁ, ହେଲେ ମହାନ ଫଳ ମିଳିଯିବ। ଗୋଟେ ସତ କଥା କାହିଁ ସବୁଟା ମିଛ କହିଦେଲେ ଲୋକେ ଛି ଛି କରିବେ। ତେଣୁ ଗୋଟେ ବୈଦିକ ତତ୍ତ୍ୱ ରଖିଦେଇକିରି ବାକି ତିନିଟା ଅବୈଦିକ ତତ୍ତ୍ୱ ମିଶାଇ ଦେଲେ। ତ ଆମର ଲୋକମାନଙ୍କୁ ଏମିତି ବୋକା ବନେଇଦେଲେ। ଭଲ କଥା ଗୋଟେ, ଖରାପ କଥା ତିନିଟା। ତ ତିନି ତୁଣ୍ଡରେ ଛେଲି କୁକୁର, ଗୋଟେ ଭଲଟାକୁ ଛାଡ଼ିଦେଲେ, ଗୋଟେ ଭଲଟାକୁ ଛାଡ଼ିଦେଲେ, ତିନି ତୁଣ୍ଡରେ ଛେଲି କୁକୁର ତିନିଟାକୁ ଧରିଲେ। ଓ ଚାଲ ଭାଇ, ଆମେ ସବୁ ମାଂସ ଖାଇବା, ମଦ ଖାଇବା, ମୈଥୁନ କରିବା, ଚାଲ ସବୁ ବ୍ୟଭିଚାରରେ ସାରା ଦେଶ। ତେଣୁ ନୈତିକତା ନଷ୍ଟ ହେଇଗଲା ଆଜି। ତ ସମାଜରେ ନାରୀମାନଙ୍କର ଅତ୍ୟାଚାର ହେଉଛି ଦେଖନ୍ତୁ, ଝିଅମାନଙ୍କର ଇଜ୍ଜତ ରହୁନି ଦେଖନ୍ତୁ। ଏ କ'ଣ ପାଇଁ ହେଲା? ଏଇ ଗୋଟେ କଥା। ତାପରେ ଆଉ ଗୋଟେ କ'ଣ ଆସିଲା? ଫଳିତ ଜ୍ୟୋତିଷ। ଏ ଫଳିତ ଜ୍ୟୋତିଷ ଦେଖନ୍ତୁ, ଗଣିତ ଜ୍ୟୋତିଷ କେତେ ସତ। ଆଜି ଅମାବାସ୍ୟା ହେଉଛି, ଅମାବାସ୍ୟା, କାଲି ପୂର୍ଣ୍ଣିମା ହେଉଛି, ଏଇଟା ଗଣିତ ଜ୍ୟୋତିଷ। ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ହେଉଛି ଜ୍ୟୋତିଷ ଶାସ୍ତ୍ର, ଏଇଟା ଠିକ୍। କିନ୍ତୁ ଏଇ ଗ୍ରହ ହେଲା ଯେ ଆପଣ ଏଇଟା ମରିବେ, ଏଇ ଦିନ ହେଲା ଯେ ଏଇଟା ହେବ, ଏଇଟା ହେଲା ଯେ ଆପଣ ଏଇଟା ହେବ, ଏଇଗୁଡ଼ାକ ଆପଣଙ୍କର ରାଶି ଧରନ୍ତୁ ସିଂହ ରାଶି। ଏ ସଂସାର ଭିତରେ ସିଂହବାଲା କେତେ ଲୋକ ଥିବେ? ସିଂହବାଲା ରାଶି କେତେ ଥିବେ? ତ ସବକରି ସେ କ'ଣ ସେଇ ଫଳ ହେବ? ତେଣୁ ଫଳିତ ଜ୍ୟୋତିଷଟା 100ରୁ 100 ଭାଗ ସତ୍ୟ ନୁହେଁ। କାହାକୁ ଲାଗିଯାଏ, କାହାକୁ ନାହିଁ, କିଛି କିଛି ଲାଗିଯାଏ ବୋଲି ଏଇଟା ହେଇଯାଇଛି। ତେଣୁ ଫଳିତ ଜ୍ୟୋତିଷ ପାଇଁ ଏଇଟା ହେଲେ ଏଇଟା ଆପଣ ଗ୍ରହ ଅମକା ସମକା ଏଇଟା କର ସେୟା କର, ଲୋକଙ୍କୁ ଭୁର୍ତେଇକିରି ତୁମର ସବୁ ଦୋଷ କଟିଯିବ, ଏଇଟା କଟିବ, ସେଇଟା କଟିବ। ଆମେ ଦୋଷ କେତେବେଳେ କଟିବ? ଆପଣ ପାପ କାମ ଛାଡ଼ି ଦିଅନ୍ତୁ, ଦୋଷ କଟିଯିବ। ବେଦ ଏହା ଶିକ୍ଷା ଦେଉଛି। ପାପରୁ ନିବୃତ୍ତ ହେଇଯାଆନ୍ତୁ, ଦୋଷ କଟିଯିବ। ପାପରେ ସମ୍ପୃକ୍ତ ହେବେ ଆଉ ଆପଣ ଯେତେ ବ୍ରାହ୍ମଣ ଭୋଜନ କଲେ ବି ଦୋଷ କଟିବ ନାହିଁ। ଏଇଟା ମନେ ରଖିବେ। କଥା ଖାଲି କହୁଥିଲି, ଆଉ ଦୁଇଟା ପଦ ରହିଲା। ଉ ମ ସାରି ଦେଉଛି, ସେତିକି ସରିବା। ଓମ୍ କାଲି ଆଜି ବିଚାର କରିବା। ଓମ୍ ବୋଲେ ବିରାଟ, ବିଶ୍ୱ, ଅଗ୍ନି, ତିନିଟା ଶବ୍ଦ ମନେ ରଖିବେ। ଏ ସଂସାରକୁ ଯେ ସୃଷ୍ଟି କରିଛନ୍ତି ଆଉ ସାରା ବିଶ୍ୱ ଭିତରେ ପ୍ରବେଶ କରିଛନ୍ତି, ସାରା ଗ୍ରହ ଆମର ଯେତେ ନକ୍ଷତ୍ର ପୁଞ୍ଜ ତିଆରି କରି ଆଲୋକ ଦେଇଛନ୍ତି, ସେ ହେଉଛି ଅ। ଉ ହେଉଛି ହିରଣ୍ୟଗର୍ଭ, ତେଜସ୍, ବାୟୁ। ହିରଣ୍ୟଗର୍ଭ ବୋଇଲେ ଏ ସାରା ତେଜସ୍କ୍ରିୟ ନକ୍ଷତ୍ରମାନଙ୍କୁ ତ ସୃଷ୍ଟି କରିବା କଥା ଅରେ ଅଛି। ଦ୍ୱିତୀୟରେ ଅଛି ହିରଣ୍ୟଗର୍ଭ। ଗର୍ଭ ବୋଇଲେ ମା ଯେମିତି ସନ୍ତାନକୁ ଧରନ୍ତି, ସାରା ବିଶ୍ୱକୁ ଈଶ୍ୱର ଧରିଛନ୍ତି। ଏଠୁ ଜଣାପଡ଼ୁଛି ଯେ ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର ବୋହିଛନ୍ତି। ହିରଣ୍ୟଗର୍ଭ, ତେଜସ୍, ଏହାର ତେଜସ୍ ବୋଲେ ତାଙ୍କର ଯେଉଁ ତେଜିଆନ ଯେତେ ପ୍ରକାର ଶକ୍ତି ଦେଖୁଛେ ସୂର୍ଯ୍ୟରେ ହିଲିୟମ ଅମକା ସମକା ହେଇକିରି ଯେଉଁ ପ୍ରକାର, ଏଇଟା ଈଶ୍ୱର ବ୍ୟବସ୍ଥା, ତାଙ୍କର ଟେକ୍ନିକ୍ରେ ଏଇଟା ତିଆରି ହେଇଛି। ବାୟୁ, ବାୟୁ ବୋଲେ ବଲାନାମ ବଲିଷ୍ଠ, ଯେତେ ବାୟୁ ଯେତେ ଶକ୍ତି ଦେଖୁଛୁ ଆମେ ସବୁ, ଏ ଶରୀର ଶକ୍ତି, ମନର ଶକ୍ତି, ବୁଦ୍ଧିର ଶକ୍ତି ଯାହା ଦେଖୁଛେ ଏଇଟା ଈଶ୍ୱର ଦେଇଛି। ତେଣୁ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ବାୟୁ ଅଟନ୍ତି, ତାଙ୍କୁ ବାୟୁ କୁହାଯାଏ। ଆଉ ଗୋଟେ ହେଉଛି ଈଶ୍ୱର ଆଦିତ୍ୟ ପ୍ରଜ୍ଞା। ମୋର ତିନିଟା ଶବ୍ଦ ଈଶ୍ୱର, ମୋର ଗୋଟେ ଶବ୍ଦ ଈଶ୍ୱର, ଈଶ୍ୱର ଇଦ୍ ଐଶ୍ୱର୍ଯ୍ୟେନ, ଏ ସାରା ବିଷୟରେ ଯେତେ ଐଶ୍ୱର୍ଯ୍ୟ ଦେଖୁଛି, ଯେତେ ଐଶ୍ୱର୍ଯ୍ୟ ସମ୍ପତ୍ତି, ଯେତେ ଅତି ଉଚ୍ଚ ଐଶ୍ୱର୍ଯ୍ୟ କ'ଣ? ଜ୍ଞାନ ଗୋଟେ ବଡ଼ ଐଶ୍ୱର୍ଯ୍ୟ। ଜ୍ଞାନ ଏତେ ଐଶ୍ୱର୍ଯ୍ୟ ଯେ ସବୁ ପାପକୁ ଧ୍ୱଂସ କରିବାର ଶକ୍ତି କେବଳ ଜ୍ଞାନରେ ଅଛି। ଯଥୈଧାଂସି ସମିଦଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନମ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା କହିଲେ ଶ୍ରୀକୃଷ୍ଣ କହିଲେ ଅର୍ଜୁନ, ତୁମର ଯଦି ଜ୍ଞାନ ହେଇଯିବ ତୁମର ପାପ ସବୁ ଧ୍ୱଂସ ହେଇଯିବ। ଜ୍ଞାନ ହେଲେ ପାପ ରହେ ନାହିଁ, ପଳେଇବ। ଯେମିତି ଆଲୋକ ହେଲେ ଅନ୍ଧାର ପଳାଏ, ଜ୍ଞାନ ହେଲେ ପାପ ହିଁ ପଳାଏ। ନହି ଜ୍ଞାନେନ ସଦୃଶମ ପବିତ୍ରମ ଇହ ବିଦ୍ୟତେ, ଜ୍ଞାନ ଭଳିଆ ପବିତ୍ର ବସ୍ତୁ ନାହିଁ। ତ ଜ୍ଞାନ କ'ଣ? ବେଦକୁ ଜ୍ଞାନ କହନ୍ତି। ବେଦ ମାନେ ବିଦ ଧାତୁ ଅ ଘଞ୍ଚ ପ୍ରତ୍ୟୟ ହେଇଛି, ବିଦ ଅ ବେଦ। ବିଦ ମାନେ ଜ୍ଞାନେ, ବିଦ ମାନେ ସତ୍ତାୟାମ, ବିଦ ମାନେ ଲାଭେ, ବିଦ ମାନେ ବିଦର ଚାରିଟା ଅର୍ଥ। ଲାଭ, ଯାହାଦ୍ୱାରା ସଂସାରରେ ଯେତେ ଲାଭ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇଠି ବି ମିଳିବ ବେଦରେ ମିଳିବ। ସତ୍ତାୟାମ, ଯେତେ ସତ୍ତା, ଆତ୍ମା ଅଛି, ଆଉ କ'ଣ ଅଛି, ମନ ଅଛି, ବୁଦ୍ଧି ଅଛି, ପୃଥିବୀ, ଚନ୍ଦ୍ର, କେତେ ପ୍ରକାର ସତ୍ତା ଅଛି ଏଇ ବେଦରେ ଅଛି। ତେଣୁ ଏସବୁ ବ୍ୟବସ୍ଥା, ତେଣୁ ଯେତେ ପ୍ରକାର ଜ୍ଞାନ ବୋଇଲେ ଇ ଆପଣଙ୍କର ପରମାଣୁରୁ ଆତ୍ମା ପରମାତ୍ମା ପର୍ଯ୍ୟନ୍ତ ଯେତେ ଜ୍ଞାନ ବେଦରେ ଅଛି। ତେଣୁ ବେଦ ସର୍ବୋପରି ଅଟେ। ସେଥିପାଇଁ ସଂକ୍ଷେପରେ କହିଲେ ବେଦମେବ ସଦା ଭ୍ୟାସେତ। ତପଃ ତପ୍ୟಂ ଦ୍ୱିଜୋତ୍ତମ, ଯଦି ଦ୍ୱିଜ ହେବାକୁ ଚାହୁଁଛନ୍ତି, ଉତ୍ତମ ଦ୍ୱିଜ, ଉତ୍ତମ ବ୍ରାହ୍ମଣ ହେବାକୁ ଚାହୁଁଛନ୍ତି, ଉତ୍ତମ ଜ୍ଞାନୀ ହେବାକୁ ଚାହୁଁଛନ୍ତି, ବ୍ରାହ୍ମଣ ମାନେ ଜ୍ଞାନୀ, ବ୍ରହ୍ମଜ୍ଞାନୀ, ତାହେଲେ ବେଦମେବ ସଦା ଭ୍ୟାସେତ, ବେଦ ପଢ଼, ବେଦ ଶୁଣ, ବାସ୍। ତ ଶେଷର କଥା ହେଲା ଈଶ୍ୱର ଆଦିତ୍ୟ ପ୍ରଜ୍ଞା, ଈଶ୍ୱର ସେ ଅଟନ୍ତି। ଏଥିପାଇଁ ଆଦିତ୍ୟ, ଆଦିତ୍ୟ ବୁଝିଯାଆନ୍ତୁ, ଆ ବେଲେ ସନ୍ଧି କରିଦେଲେ ଅଦିତି ଆଦିତ୍ୟ, ଅଦିତି ଶବ୍ଦରୁ ଆଦିତ୍ୟ, ଅ ବେଲେ ନ, ଦିତି ବେଲେ ଦୁଇ, ନ ଦୁଇ, ଯିଏ ଦୁଇ ନୁହନ୍ତି ଏକମାତ୍ର, ଯିଏ କେବଳ ଏକ ଅଟନ୍ତି ସେ ଈଶ୍ୱର ଅଟନ୍ତି। ଯିଏ ଦୁଇ, ଯାହାର ମା ବାପା ଅଛନ୍ତି ସେ ଦୁଇ, ଯାହାର ପୁଅ ଝିଅ ଅଛନ୍ତି 2 3 4, ଏଗୁଡ଼ା ସବୁ 2 3 4 ବାଲା। ସେଥିପାଇଁ କାଲେ ଲୋକ ଭୁଲ ବୁଝିବ ବୋଲି ଯଜୁର୍ବେଦରେ ପରମାତ୍ମା ନିଜେ କହିଲେ, ନ ଦ୍ୱିତୀୟ ନ ତୃତୀୟ ନ ଚତୁର୍ଥ ନାପ୍ୟୁଚ୍ୟତେ, ନ ପଞ୍ଚମୋ ନ ଷଷ୍ଠମୋ ନ ସପ୍ତମୋ ନାପ୍ୟୁଚ୍ୟତେ, ନ ଅଷ୍ଟମୋ ନ ନବମୋ ନ ଦଶମୋ ନାପ୍ୟୁଚ୍ୟତେ, ସ ଏବ ଏକ ବୃଦ ଏକ ଏବ ସ। ରିପିଟେସନ୍ ହେଇଛି, ସେ ଏକ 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 ଏକ, ଈଶ୍ୱର ଏକ, ଏକ ନାହିଁ କି ଦୁଇ ନାହିଁ। ତେଣୁ ଆଉ ବି ବହୁତ କଥା ଅଛି, ତାଙ୍କର ଜାୟା ନାହିଁ, ତାଙ୍କର ସ୍ୱାମୀ ନାହିଁ, ତାଙ୍କର ପୁଅ ନାହିଁ, ତାଙ୍କର ସ୍ତ୍ରୀ ନାହିଁ, କେହି ନାହାନ୍ତି। ଈଶ୍ୱର ଏକମାତ୍ର। ନା ନୈବ ସ୍ତ୍ରୀ ପୁମାନାଂଶ, ସେ ନା ସ୍ତ୍ରୀ ନା ପୁରୁଷ, ନପୁଂସକ ବି ସେ ନୁହନ୍ତି। ଏମିତି ଈଶ୍ୱର ଅଟନ୍ତି। ତେଣୁ ବୁଝି ଯାଇଥିବେ ଆପଣ ଈଶ୍ୱର କେମିତି। ତ ଈଶ୍ୱର ଏକ ଚିତ୍ ସ୍ୱରୂପ, ଜ୍ଞାନ ସ୍ୱରୂପ, ସବୁ ଆତ୍ମା ଭିତରେ ଥିବା ଶକ୍ତିଠାରୁ ଅତି ସୂକ୍ଷ୍ମ ପରମାତ୍ମା ସ୍ୱରୂପ। ତେଣୁ ତାଙ୍କୁ ବେଦ ମାନେ ଆଉ ଏଇ ବୈଦିକ ଆର୍ଯ୍ୟ ସମାଜ ସେଇଭଳି ଈଶ୍ୱରଙ୍କୁ ଉପାସନା କରେ, ତାଙ୍କର ଆଦେଶକୁ ମାନିବା ପାଇଁ ଏ ଯଜ୍ଞର ପ୍ରଚାର। ଆଉ ଏ ଯଜ୍ଞ କରିବା ଦ୍ୱାରା ସାରା ସୃଷ୍ଟିର ବିସ୍ତାର ହେଉଛି। ଶେଷ ଗୋଟେ ଶ୍ଲୋକ ଆପଣ ଶୁଣନ୍ତୁ, ମନେ ରଖିବେ ଏଇଟା। ଅଗ୍ନୌ ପ୍ରସ୍ତାହୁତି ହବିହି ଆଦିତ୍ୟମ ଉପତିଷ୍ଠତି ଆଦିତ୍ୟ ଜାୟତେ ବୃଷ୍ଟି ବୃଷ୍ଟି ଅନ୍ନ ତତୋ ପ୍ରଜାଃ। ଏଇଟା ଧର୍ମଶାସ୍ତ୍ରରେ ଲେଖା ହେଇଛି। ଅଗ୍ନୌ ପ୍ରସ୍ତାହୁତି ହବି, ଅଗ୍ନିରେ ଯାହା ହବି ଆପଣ ଦେଲେ, ଯେଉଁଟା ଦେଲେ, ଘୃତକୁ ହବି କହନ୍ତି, ଘୃତ ମିଶା ଯାହା ବି ଦେଲେ ହବି ତିଷ୍ଠତି, ସେ ସିଧା ତାର ଇଏ ଅଗ୍ନି ହେଉଛି ଆଦିତ୍ୟର ସୂକ୍ଷ୍ମ ରୂପ, ଛୋଟ ରୂପ। ୟାର ବାପା ଉତ୍ସ ହେଉଛି ସୂର୍ଯ୍ୟ। ଏ ସିଧା ପଳାଏ ଦେଖିବେ ଉପରକୁ, ଯେଉଁଠି ଜଳିବ ଅଗ୍ନି ଏଇଠି ପଳେଇବ, ତଳକୁ ଯିବନି। ପାଣିଟାର ଉତ୍ସ ହେଉଛି ସମୁଦ୍ର, ତେଣୁ ତଳକେ ପଳେଇବ। ଆପଣ ଦେଖିଲେ ତ ପାଣି ତଳକୁ ଯିବ, ଅଗ୍ନି ଉପରକୁ। ଈଶ୍ୱର ବ୍ୟବସ୍ଥା ଦେଖନ୍ତୁ। ତେଣୁ ଅଗ୍ନ ପ୍ରସ୍ତାବତୀ ବି ଆଦିତ୍ୟକୁ ଯିବ ସେ। ଆଦିତ୍ୟ କ'ଣ କରିବ? ସୂର୍ଯ୍ୟର କାମ ହେଲା ମେଘ ବନେଇବ। ଆଦିତ୍ୟ ଜାୟତେ ବୃଷ୍ଟି, ବୃଷ୍ଟି କରାଇଦେବ। ଆଉ ଆପଣ ଯେଉଁ ଘିଅ ଦେଇଥିଲେ ବୃଷ୍ଟି ଆକାରରେ ହେଇକିରି ଶୁଦ୍ଧ ଜଳ ବୃଷ୍ଟି ହେବ। ଏସିଡ଼ିକ୍ ଅମ୍ଳ ହେଉଛି, ଯେ ଏସିଡ଼ିକ୍ ଯେଉଁ ରେନ୍ ହେଉଛି, ଅମ୍ଳୀୟ ବର୍ଷା, ଏ ହେବ ନାହିଁ।
ଶୁଦ୍ଧ ବର୍ଷା ହେବ। ତେଣୁ ଆପଣ ସାରା ସୃଷ୍ଟିରେ ଯେଉଁ ବର୍ଷା ହେବ, ଏଠି ଯଦି 2-4 କିଲୋ ଘିଅ ପୋଡ଼ିକରି ଯଜ୍ଞ କରିବେ, 2-4 କିଲୋରେ ଯେତିକି ଆପଣଙ୍କର ଶୁଦ୍ଧ ଜଳ ହେବ, କେତେ ସଂସାର କଲ୍ୟାଣ ହେବ ଆପଣ ବିଚାର କରିଛନ୍ତି ତ? ଇଏ ହେଉଛି ଯଜ୍ଞର ମହିମା। ଏଇଟା ଅନ୍ୟ ପୂଜା ଦ୍ୱାରା ଫୁଲ, ପୁଷ୍ପ, ନଡ଼ିଆ ଯାହା ବି ଭରିବେ କେଉଁଠି, ଏଗୁଡ଼ା ଯାଇକରି ସୂର୍ଯ୍ୟ ପାଖକୁ ପହଞ୍ଚି ପାରିବ ନାହିଁ। ତେଣୁ ପୂଜାର ଅଳ୍ପ ଜିନିଷ ପାଇବ ସେଠି, 100କୁ 100 ଭାଗ ଯାହା ଦେଲେ। ଏଣିକି ଖୋଜନ୍ତୁ କେଉଁଠି ପାଇବେ ଆପଣ, ଏଇଟା ଦେଇଥିଲେ ସବୁ ପଳେଇ ଯାଇଥାନ୍ତା। ତ ଏ ହେଉଛି ଯଜ୍ଞ, ୟାର ମହିମା ବିଚାର କରିବା କଥା। ଆମ ମୁହଁରେ ଏତିକି ଖାଲି ଅଛି ଆଜି, ସ୍ୱାସ୍ଥ୍ୟଗତ କାରଣରୁ ଆଉ ସମୟ ବି କମ୍, ଆମେ ବହୁତ ବିଳମ୍ବରେ ଆରମ୍ଭ କଲେ। ତ ଏତିକି କହିକିରି ଆମେ ଶାନ୍ତି ପାଠ କରିବା ଆଉ ଥରେ, ଆଉ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଇତି ଓମ୍ ସମ୍।